ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଲେଟ୍ସ ଗେନ୍ ଏଜୁକେସନ୍କୁ। ତ ଚାଲନ୍ତୁ, ଆଜି ଆମେ ପଢ଼ିବା ପେଡ଼ାଗୋଜିର ଆମର ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ଯେଉଁ ରହିଛି ଆମର, ସେଟା ଆମେ ପଢ଼ିବା। ତ ଦେଖନ୍ତୁ, ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ ବିଭିନ୍ନ ପନ୍ଥା, ତା ଦେହରେ କ'ଣ ରହୁଛି ଆମେ ନା ଶିକ୍ଷକ କୈନ୍ଦ୍ରିକ ପନ୍ଥା ଆଉ ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥା ଆଉ ଶିକ୍ଷଣ କୈନ୍ଦ୍ରିକ ପନ୍ଥା, ଯେଉଁଟାକି ଟିଚର୍ ସେଣ୍ଟର୍ଡ଼ ପଢ଼ିବା ଆଉ ଲର୍ଣ୍ଣର ସେଣ୍ଟର୍ଡ଼ ପଢ଼ିବା ଆଉ ଲର୍ଣ୍ଣିଂ ସେଣ୍ଟର୍ଡ଼ ଆପ୍ରୋଚ୍ ପଢ଼ିବା। ତ ଦେଖନ୍ତୁ କ'ଣ ରହିଛି ନା, ପିଲାମାନେ ବିଦ୍ୟାଳୟକୁ ଆସିବା ପୂର୍ବରୁ ବା ବିଦ୍ୟାଳୟ ବାହାରେ ଅନେକ ଗୁଡ଼ିଏ ଅଭିଜ୍ଞତା ହାସଲ କରିଥାନ୍ତି। ତ ଯେଉଁମାନେ କେବେ ହେଲେ ବିଦ୍ୟାଳୟକୁ ଯାଇନାହାନ୍ତି, ସେମାନେ ମଧ୍ୟ ନିଜ ନିଜର ସ୍ୱାଭାବିକ ପରିସ୍ଥିତିରେ ବହୁତ ଶିକ୍ଷଣୀୟ ବିଷୟରେ ଦକ୍ଷତା ହାସଲ କରିଥିବା ଦେଖାଯାଏ। ତ ସ୍ୱାଭାବିକ ପରିସ୍ଥିତିରେ ଶିକ୍ଷଣ କୌଣସି ଧାରା ବା ବିଧିବିଧାନ ଅନୁସାରେ ହୋଇନଥାଏ। ତ ଅନ୍ୟ ପକ୍ଷରେ କହିବାକୁ ଗଲେ ଯେ ବିଦ୍ୟାଳୟରେ ବିଧିବଦ୍ଧ ଭାବେ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସଂଗଠିତ କରାଯାଇ ପିଲାମାନଙ୍କୁ ନୂଆ କଥା ସବୁ ଶିଖାଯାଇଥାଏ। ତ ଅନ୍ୟ ଅର୍ଥରେ କ'ଣ ନା, ଅନ୍ୟ ଅର୍ଥରେ କହିବାକୁ ଗଲେ ବିଦ୍ୟାଳୟର ମୁଖ୍ୟ କାର୍ଯ୍ୟ ହେଉଛି ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଶିକ୍ଷାର୍ଥୀମାନଙ୍କର ଯେପରି ଅଧିକ ଶିକ୍ଷଣ ଉପଲବ୍ଧି ହୁଏ, ତାହା ନିଶ୍ଚୟ କରିବା। ତ ସେଥିପାଇଁ ଶ୍ରେଣୀଗୃହରେ ବା ବିଦ୍ୟାଳୟରେ ହେଉଥିବା ବିଭିନ୍ନ ପ୍ରଚେଷ୍ଟାକୁ ସାମଗ୍ରିକ ଭାବରେ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା କୁହାଯାଏ। ତ ତାପରେ କ'ଣ ରହିଛି ନା, ଏହି ପ୍ରକ୍ରିୟା ଗୁଡ଼ିକ ସଂଗଠିତ ହେବା ପାଇଁ କେତେ ଗୁଡ଼ିଏ ମାନେ ବିଭିନ୍ନ ପ୍ରକାରର ପନ୍ଥା ସବୁ ଅବଲମ୍ବନ କରାଯାଏ। ତ ସେଗୁଡ଼ିକ କ'ଣ ନା, ସେଗୁଡ଼ିକ ହେଉଛି ଗୋଟେ ହେଉଛି ଶିକ୍ଷଣ କୈନ୍ଦ୍ରିକ, ଆଉ ଗୋଟେ ହେଉଛି ଶିକ୍ଷକ କୈନ୍ଦ୍ରିକ ପନ୍ଥା, ଆଉ ଗୋଟେ ହେଉଛି ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥା। ତ ଫାଷ୍ଟ ଚାଲନ୍ତୁ ଦେଖିବା ଶିକ୍ଷକ କୈନ୍ଦ୍ରିକ ପନ୍ଥା କ'ଣ, ଯେଉଁଟାକି ଆମର ଟିଚର୍ ସେଣ୍ଟର୍ଡ଼ ଆପ୍ରୋଚଟା। ତ ଦେଖନ୍ତୁ, ଏଠି ଟିଚର୍ ସେଣ୍ଟର୍ଡ଼ ଆପ୍ରୋଚରେ ଅଛି ଆମର ଯେ ଶିକ୍ଷକ କୈନ୍ଦ୍ରିକ ପନ୍ଥା ହେଉଛି ଏକ ବହୁ ପୁରାତନ ଓ ଏକ ପାରମ୍ପରିକ ପଦ୍ଧତି ଅଟେ, ଯେଉଁଥିରେ କି ମାନେ କେବଳ ଶିକ୍ଷକ ହିଁ ଯାହା ଚାହିଁବେ, ତ ତାଙ୍କ ସ୍ୱ ଇଚ୍ଛାରେ ସିଏ ପଢ଼ାଇ ପାରିବେ। ତ ଦେଖନ୍ତୁ, ଏହି ପ୍ରଣାଳୀରେ କ'ଣ ହୁଏ ନା, ଶିକ୍ଷକ କୈନ୍ଦ୍ରିକ ପନ୍ଥାରେ ନା ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଶିଶୁ ଅପେକ୍ଷା ଯେଉଁ ଛାତ୍ରଛାତ୍ରୀ ଥାଆନ୍ତି, ତ ସେମାନଙ୍କ ଅପେକ୍ଷା ଶିକ୍ଷକଙ୍କ ଉପରେ ଯେ ଅଧିକ ଗୁରୁତ୍ୱ ଦିଆଯାଉଥିବାରୁ ତ କେତେକ ଶିକ୍ଷାବିତ୍ କ'ଣ କରନ୍ତି ନା, ଏହାକୁ ପୁରାତନ ଶିକ୍ଷା ପଦ୍ଧତି ବା ଶିକ୍ଷକ କୈନ୍ଦ୍ରିକ ପଦ୍ଧତି କହନ୍ତି। ତ ଆଗକାଳରେ ଦେଖିଥିବ, ଗୁରୁକୁଳ ଆଶ୍ରମରେ କ'ଣ କରନ୍ତି ନା, ଶିକ୍ଷକଙ୍କ ଅନୁସାରେ ହିଁ ସବୁ କାର୍ଯ୍ୟ ହୋଇଥାଏ। ତ ଶିଶୁର ଇଚ୍ଛା ଅନୁସାରେ ହୋଇନଥାଏ। ତ ଶିକ୍ଷକ ଯାହା ଚାହିଁବେ, ସେମାନେ ତାହା ଅନୁସାରେ ହିଁ କରାଯାଇଥାଏ। ତ ସେଥିପାଇଁ ଏଇଟା ଆମର ଶିକ୍ଷକ କୈନ୍ଦ୍ରିକ ପଦ୍ଧତିକୁ ପୁରାତନ ଶିକ୍ଷଣ ପଦ୍ଧତି ବୋଲି କୁହାଯାଏ। ତ ଦେଖନ୍ତୁ, ଶିକ୍ଷକ କୈନ୍ଦ୍ରିକ ପଦ୍ଧତି ବା ପନ୍ଥାର ବିଶେଷତ୍ୱ। ଦେଖନ୍ତୁ, ଆର ବିଶେଷତ୍ୱ କ'ଣ ରହିଛି ନା, ଶିକ୍ଷକ କୈନ୍ଦ୍ରିକ ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷକ ହେଉଛନ୍ତି କ'ଣ ନା କେନ୍ଦ୍ରବିନ୍ଦୁ। ଏଇ ଯେଉଁ ଶିକ୍ଷକ କୈନ୍ଦ୍ରିକ ପଦ୍ଧତିରେ ଆମର ଯେଉଁ ଟିଚର୍ ଥାଆନ୍ତି, ଯେଉଁ ଶିକ୍ଷକ ଥାଆନ୍ତି, ସିଏ ହେଇଥାନ୍ତି କ'ଣ ନା କେନ୍ଦ୍ରବିନ୍ଦୁ ଥାଆନ୍ତି। ତ ଏଇ ପନ୍ଥାରେ କ'ଣ ହେଇଥାଏ ନା, ଶିକ୍ଷାର୍ଥୀର ଯେଉଁ ଆଗ୍ରହଟା ଥାଏ ଆଉ ଆବଶ୍ୟକତା, ଯେଉଁ ଚିନ୍ତା, କଳ୍ପନା ଓ ବିଚାର ଉପରେ କୌଣସି ଗୁରୁତ୍ୱ ଦିଆଯାଏ ନାହିଁ। ତ ଶିଶୁ କ'ଣ କରନ୍ତି ନା, ସକ୍ରିୟ ଭାବରେ ଶିକ୍ଷଣ ପ୍ରକ୍ରିୟାରେ ଅଂଶଗ୍ରହଣ କରି ଶିଖିବାର ଗୁରୁତ୍ୱ ନଥାଏ। ତ ଶିକ୍ଷଣ ସମ୍ବନ୍ଧୀୟ ବିଭିନ୍ନ ସମସ୍ୟା ଶିକ୍ଷକ ସମାଧାନ କରିଥାନ୍ତି। ଆଉ କ'ଣ ନା, ଏହି ପନ୍ଥାର ଶିକ୍ଷକ ଶିକ୍ଷଣ ପ୍ରକ୍ରିୟାର ସର୍ବେସର୍ବା ଅଟନ୍ତି ଓ ଶ୍ରେଣୀରେ ଗଣତାନ୍ତ୍ରିକ ନୀତି ପ୍ରୟୋଗ କରନ୍ତି ନାହିଁ। ତ ଶିକ୍ଷକ ପାଠ୍ୟକ୍ରମ, ଛାତ୍ରଛାତ୍ରୀ ବା ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଦିଅନ୍ତି। କ'ଣ କରନ୍ତି ନା, ଶିକ୍ଷକ ଯେଉଁ ସେଇଟା ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଦିଅନ୍ତି ଆଉ ପାଠ୍ୟକ୍ରମ ଛାତ୍ରଛାତ୍ରୀ ଉପରେ ଗୁରୁତ୍ୱ ଦିଅନ୍ତି। ଦେନ୍ କ'ଣ ରହିଛି ନା, ଶିକ୍ଷକ ନିଜକୁ ଶିକ୍ଷାର ମେରୁଦଣ୍ଡ ବୋଲି ଭାବନ୍ତି। ଶିକ୍ଷକ କ'ଣ କରନ୍ତି ଏଥିରେ, ଏହି ଶିକ୍ଷକ କେନ୍ଦ୍ରିକ ପନ୍ଥାରେ ଶିକ୍ଷକ କ'ଣ କରନ୍ତି ନା ନିଜକୁ ସେ ଶିକ୍ଷାର ମେରୁଦଣ୍ଡ ବୋଲି ଭାବିଥାନ୍ତି। ତ ଶିକ୍ଷଣ କାର୍ଯ୍ୟ ହାସଲ ନିମନ୍ତେ ଉପଯୁକ୍ତ ପନ୍ଥା ଶିକ୍ଷକ ହିଁ ସ୍ଥିର କରନ୍ତି। ତାକୁ କେମିତି କ'ଣ ପଢ଼ାଯିବ, କେଉଁ ୱେରେ, ତ ସେସବୁ କିଏ ସ୍ଥିର କରନ୍ତି ନା ଶିକ୍ଷକ ହିଁ ସ୍ଥିର କରନ୍ତି। ଦେନ୍ କ'ଣ ରହିଛି ନା, ଶ୍ରେଣୀ ଗୃହରେ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟ କିପରି କରାଯିବ ବା ଶିକ୍ଷକ ସ୍ଥିର କରନ୍ତି। ତ ଏଥିପାଇଁ ଶିକ୍ଷାର୍ଥୀମାନଙ୍କର କୌଣସି ମତାମତ ନିଆଯାଏ ନାହିଁ, କୌଣସି ମତାମତ ନିଆଯାଏ ନାହିଁ ଶିକ୍ଷାର୍ଥୀମାନଙ୍କ ଠାରୁ। ଆଉ ସେଥିପାଇଁ ତ ଏହା ଶିକ୍ଷକ କେନ୍ଦ୍ରିକ ନା।
ତ ଶିକ୍ଷକ ନିୟମିତ ପରିବେଶରେ ଶିକ୍ଷାଦାନ କରନ୍ତି ଓ ନିଜକୁ ଶ୍ରେଣୀର ନେତା ବୋଲି ଭାବନ୍ତି ଏବଂ ପିଲାମାନଙ୍କ ମନରେ ନେତୃତ୍ୱ ନେବା ଗୁଣ ସୃଷ୍ଟି ପାଇଁ ପ୍ରଚେଷ୍ଟା କରନ୍ତି। ଆଉ କ'ଣ ନା ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଶିକ୍ଷକ କ'ଣ କରନ୍ତି ନା ଶୈକ୍ଷିକ ବାତାବରଣ ସୃଷ୍ଟି କରନ୍ତି ଓ ଶୈକ୍ଷିକ ଉପକରଣ ସ୍ଥିର କରନ୍ତି। ତ ଏହିସବୁ କାର୍ଯ୍ୟ ପାଇଁ ଶିକ୍ଷକ କ'ଣ କରନ୍ତି ନା ଶିକ୍ଷାର୍ଥୀମାନଙ୍କ ସହ କୌଣସି ପରାମର୍ଶ କରନ୍ତି ନାହିଁ। ଦେନ୍ ଦେଖନ୍ତୁ କ'ଣ ନା ଶ୍ରେଣୀରେ ପଢ଼ାଇଲା ବେଳେ ଶିକ୍ଷକ କ'ଣ କରନ୍ତି ନା ବିଷୟବସ୍ତୁକୁ ବର୍ଣ୍ଣନା କରନ୍ତି ଓ ବୁଝାନ୍ତି। ଦେନ୍ କ'ଣ ନା ସଂଜ୍ଞା ଗୁଡ଼ିକ କଳାପଟାରେ ଲେଖନ୍ତି। ଏହାକୁ ଟିପି ନେଇ ଘୋଷିବାକୁ ଶିକ୍ଷକ ପିଲାମାନଙ୍କୁ କହନ୍ତି। ଟିଚର୍ କ'ଣ କରନ୍ତି ନା ବର୍ଣ୍ଣନା କରନ୍ତି ଓ ବୁଝାନ୍ତି ବିଷୟବସ୍ତୁକୁ। ଦେନ୍ କ'ଣ କରନ୍ତି ନା ଯେଉଁ ସଂଜ୍ଞା ଗୁଡ଼ିକ ଥାଏ, ଯେଉଁ ବିଷୟରେ ପଢ଼େଇଥିବେ, ତ ତାକୁ କ'ଣ କରନ୍ତି ନା କଳାପଟାରେ ଲେଖିଦିଅନ୍ତି। ତ ଏହାକୁ କ'ଣ କରେ ନା ଟିପିବା ଆଉ ଘୋଷିବାକୁ ଶିକ୍ଷକ କ'ଣ କରନ୍ତି, ପିଲାମାନଙ୍କୁ କହିଥାନ୍ତି। ତାପରେ ପଢ଼ା ମଧ୍ୟରେ ଓ ଶେଷରେ ପିଲାଙ୍କୁ ଅଳ୍ପ କେତେକ ପ୍ରଶ୍ନ ପଚାରି ଉତ୍ତର ଆଦାୟ କରିଥାନ୍ତି। ଉତ୍ତର ଆଦାୟ କରନ୍ତି। ତ ପିଲାମାନେ ଭୁଲ ଉତ୍ତର ଦେଲେ ଏହାକୁ କ'ଣ କରନ୍ତି ନା ସଂଶୋଧନ କରି ଠିକ୍ ଉତ୍ତର କହନ୍ତି। ଆଉ କ'ଣ ନା ନିର୍ଦ୍ଦିଷ୍ଟ ସମୟରେ ସିଲାବସ୍ରେ ଦିଆଯାଇଥିବା ପାଠକୁ ସାରିବା ଉପରେ ଗୁରୁତ୍ୱ ଦିଅନ୍ତି। କିଏ ନା ଶିକ୍ଷକମାନେ। ଦେନ୍ କ'ଣ ନା ପିଲାମାନଙ୍କ ଆଗ୍ରହ ଓ ଆବଶ୍ୟକତାକୁ ଗୁରୁତ୍ୱ ଦିଅନ୍ତି ନାହିଁ। ପିଲାମାନେ ଶ୍ରେଣୀରେ ଚୁପଚାପ ବସି ରହି ଶିକ୍ଷକଙ୍କ କଥା ଶୁଣନ୍ତି। ଆଉ କ'ଣ ନା ବେଳେବେଳେ ପିଲାମାନଙ୍କୁ ଗୋଟିଏ ବା ଦୁଇଟି ପ୍ରଶ୍ନ ଭୟ ସହକାରେ ଶିକ୍ଷକଙ୍କୁ ପଚାରନ୍ତି। ପିଲାମାନେ କ'ଣ କରନ୍ତି ନା ଗୋଟିଏ ବା ଦୁଇଟି ପ୍ରଶ୍ନ ଭୟ ସହକାରେ ଶିକ୍ଷକଙ୍କୁ ପଚାରନ୍ତି। ତ ଶିକ୍ଷକ ଶ୍ରେଣୀରେ ଶୃଙ୍ଖଳା ରକ୍ଷା ପାଇଁ ନିରବଚ୍ଛିନ୍ନ ଭାବେ ପଢ଼େଇ ଚାଲନ୍ତି। ଦେନ୍ କ'ଣ ରହିଛି ନା ଶିକ୍ଷକ ଶ୍ରେଣୀରେ ବାତାବରଣକୁ ଶୃଙ୍ଖଳିତ ରଖିବା ପାଇଁ ପିଲାମାନଙ୍କ ଠାରୁ ଦୂରତା ରକ୍ଷା କରନ୍ତି। ଆଉ କ'ଣ କରନ୍ତି ନା ଶିକ୍ଷକ ପିଲାମାନଙ୍କର ଉଦ୍ଦିଷ୍ଟ ଶୈକ୍ଷିକ ବା ସହ ଶୈକ୍ଷିକ କାର୍ଯ୍ୟକ୍ରମ ଯଥା ଶିକ୍ଷାଦାନ, ଶିକ୍ଷଣ, ମୂଲ୍ୟାୟନ, ଖେଳ କସରତ, ବକ୍ତୃତା ପ୍ରତିଯୋଗିତା, ଶିକ୍ଷା ଭ୍ରମଣ ଆଦି କ୍ଷେତ୍ରରେ ଶିକ୍ଷକଙ୍କର ଭୂମିକା ପିଲାମାନଙ୍କ ଅପେକ୍ଷା ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଏହି ଉପାୟରେ ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ହେଉଛି କ'ଣ ନା ଶିକ୍ଷକ କ'ଣ କରନ୍ତି ନା ଶିକ୍ଷକ ଶ୍ରେଣୀରେ ତଥା ବିଦ୍ୟାଳୟରେ ନିଜର ନିୟନ୍ତ୍ରଣ ଓ କର୍ତ୍ତୃତ୍ୱ ବିସ୍ତାର କରିଥାନ୍ତି। ଦେନ୍ କ'ଣ ନା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକ ସ୍ୱାଧୀନତା ଦେଇନଥାନ୍ତି ଓ କଡ଼ାକଡ଼ି ଶୃଙ୍ଖଳିତ ଭାବରେ ରଖିଥାନ୍ତି। ଦେନ୍ କ'ଣ ନା ଶିକ୍ଷାଦାନ ଉପକରଣ ଶିକ୍ଷକ ବ୍ୟବହାର କରି ପଢ଼ାନ୍ତି। ଆଉ କ'ଣ ନା ସବୁ ନିଷ୍ପତ୍ତି ଶିକ୍ଷକ ହିଁ ନେଇଥାନ୍ତି। ଦେନ୍ କ'ଣ ରହିଛି ନା ଶ୍ରେଣୀରେ ନିୟନ୍ତ୍ରିତ ଓ ଭୟାଳୁ ପରିବେଶରେ ଶିକ୍ଷାଦାନ କାର୍ଯ୍ୟ ଚାଲେ। ଦେନ୍ ଦେଖନ୍ତୁ, ଦେନ୍ ପଏଣ୍ଟ ଦେଖନ୍ତୁ କ'ଣ ନା ଶିକ୍ଷା ଯୋଜନା ଓ ଶୈକ୍ଷିକ ନିଷ୍ପତ୍ତି କେବଳ ଶିକ୍ଷକ ହିଁ କରନ୍ତି। ଦେନ୍ କ'ଣ ନା ଶିକ୍ଷକ ନିର୍ଦ୍ଦେଶନା ଓ ଶୃଙ୍ଖଳା ଦିଗରେ ସକ୍ରିୟ ଭୂମିକା ଗ୍ରହଣ କରିଥାନ୍ତି। କିଏ? ଶିକ୍ଷକ ନିର୍ଦ୍ଦେଶ ଦେବା ଆଉ ଶୃଙ୍ଖଳା ଦିଗରେ। ଦେନ୍ କ'ଣ ରହିଛି ନା ଶିକ୍ଷକ ଜଣେ ନିର୍ଦ୍ଦେଶକ ଓ ନିୟନ୍ତ୍ରକ ଭାବେ ଶିକ୍ଷା ପରିବେଶ ନିଜ ଅଧୀନରେ ରଖିବାର ଭୂମିକା ତୁଲାଇଥାନ୍ତି। ଆଉ କ'ଣ ନା ଶିକ୍ଷାର୍ଥୀମାନେ ଅସହାୟ ହୋଇ ବ୍ୟକ୍ତିଗତ ଭାବେ ସବୁ କାମ କରନ୍ତି। ଦେନ୍ କ'ଣ ନା ସବୁ ଶିକ୍ଷାର୍ଥୀଙ୍କ ଶିକ୍ଷଣ ଉପରେ ଶିକ୍ଷକ କ'ଣ କରନ୍ତି ନା ଗୁରୁତ୍ୱ ଦିଅନ୍ତି ନାହିଁ। ସବୁ ଶିକ୍ଷାର୍ଥୀଙ୍କ ଶିକ୍ଷଣ ଉପରେ ଶିକ୍ଷକ ଏଠାରେ ଗୁରୁତ୍ୱ ଦେଇନଥାନ୍ତି। ଦେନ୍ କ'ଣ ନା ଶିକ୍ଷାର୍ଥୀମାନଙ୍କୁ ନିଜ ବେଗରେ ଶିଖିବା ପାଇଁ ଶିକ୍ଷକ ପରିସ୍ଥିତି ସୃଷ୍ଟି କରନ୍ତି ନାହିଁ। ତ ଏଠି କ'ଣ କହୁଛନ୍ତି ଯେ ନା ଶିକ୍ଷାର୍ଥୀମାନେ ମାନେ ନିଜ ସ୍ୱଇଚ୍ଛାରେ, ନିଜ we ଅଫ୍ରେ ଶିଖିବା ପାଇଁ ଯେଉଁ ପରିସ୍ଥିତି ସୃଷ୍ଟି କରନ୍ତି, ସେଟାକୁ ଶିକ୍ଷକ କ'ଣ କରନ୍ତି, ଦିଅନ୍ତିନି ତାଙ୍କୁ, ମାନେ ଦିଅନ୍ତିନି, ସେଇଟା କରିବା ପାଇଁ ଅନୁମତି ଦିଅନ୍ତିନି। ଦେନ୍ କ'ଣ ନା ଶିକ୍ଷାର୍ଥୀମାନଙ୍କ ମତାମତକୁ ଶିକ୍ଷକ ଏତେ ବି ଗୁରୁତ୍ୱ ଦିଅନ୍ତିନି। କେଉଁଥିରେ ନା ଶିକ୍ଷକ କୈନ୍ଦ୍ରିକ ପଦ୍ଧତିରେ। ଦେନ୍ କ'ଣ ନା ଶିକ୍ଷକ କ'ଣ କରନ୍ତି ନା ନିର୍ଦ୍ଦିଷ୍ଟ ସମୟରେ ପ୍ରସ୍ତାବିତ ପାଠ ସାରିବା ଉପରେ ଗୁରୁତ୍ୱ ଦେଇ ପିଲାଙ୍କ ଶିକ୍ଷଣ ଉପରେ ହିଁ ଗୁରୁତ୍ୱ ଦେଇନଥାନ୍ତି। ଦେନ୍ କ'ଣ ନା ଶିକ୍ଷାର୍ଥୀ ଭୁଲ କଲେ ଅପମାନ ଓ ଦଣ୍ଡ ଦେଇଥାନ୍ତି। ଶିକ୍ଷାର୍ଥୀ ଯେତେବେଳେ ଭୁଲ କରେ, ଏଇ ପଦ୍ଧତିରେ କ'ଣ ହେଇଥାଏ ନା ଶିକ୍ଷକ ଦଣ୍ଡ ଦେଇଥାନ୍ତି ଆଉ ଅପମାନ ଦେଇଥାନ୍ତି। ଦେନ୍ କ'ଣ ନା ପିଲାମାନେ ପରସ୍ପର ଆଲୋଚନା କରି ସମସ୍ୟା ସମାଧାନ କରିବା ଉପରେ ମଧ୍ୟ ଶିକ୍ଷକ ଗୁରୁତ୍ୱ ଦିଅନ୍ତି ନାହିଁ।
ଯେ ପିଲାମାନେ ଯେଉଁ ଆମର ପରସ୍ପର ଭିତରେ ଡିସ୍କସନ୍ କରି ଗୋଟେ ସମସ୍ୟାକୁ ସମାଧାନ କରିବା, ସେଇ ଯେଉଁଟା ଅଛି, ତାହା ଉପରେ ଶିକ୍ଷକ ଏତେ ଗୁରୁତ୍ୱ ଦେଇନଥାନ୍ତି, ଇମ୍ପୋର୍ଟାନ୍ସ ଦେଇନଥାନ୍ତି। ଦେନ୍ ଦେଖନ୍ତୁ କ'ଣ ରହିଛି ନା ପିଲାଙ୍କ ଅନୁଭୂତି ଉପରେ ଶିକ୍ଷକ ଗୁରୁତ୍ୱ ଦିଅନ୍ତି। ପିଲା କ'ଣ ଅନୁଭୂତି, ତା ଉପରେ ମଧ୍ୟ ଶିକ୍ଷକ ଗୁରୁତ୍ୱ ଦେଇଥାନ୍ତି। ଆଉ କ'ଣ ନା ଏକ ନିର୍ଦ୍ଦିଷ୍ଟ ପ୍ରଣାଳୀ ଅବଲମ୍ବନ କରି ସବୁ ଶିକ୍ଷାର୍ଥୀଙ୍କୁ ଶିକ୍ଷକ ପଢ଼ାନ୍ତି। ଗୋଟେ ନିର୍ଦ୍ଦିଷ୍ଟ ପ୍ରଣାଳୀ ତାକୁ ଇଏ କରି, ତ ସେଇ ୱେରେ ଶିକ୍ଷାର୍ଥୀକୁ ପଢ଼ାଇବା ପାଇଁ ଶିକ୍ଷକ କ'ଣ କରନ୍ତି ନା ନିର୍ଦ୍ଦିଷ୍ଟ କରନ୍ତି। ତ ଶିକ୍ଷାର୍ଥୀମାନେ ପରସ୍ପର ଅଭିଜ୍ଞତା ବିନିମୟରେ ଶିଖିବା ପାଇଁ ଶିକ୍ଷକ ପରିବେଶ ସୃଷ୍ଟି କରିନଥାନ୍ତି। ଦେନ୍ ଦେଖନ୍ତୁ କ'ଣ ରହିଛି। ଦେନ୍ ରହିଛି ଦେଖନ୍ତୁ, ଶିକ୍ଷାର୍ଥୀମାନଙ୍କ ଚିନ୍ତା, କଳ୍ପନା ଓ ବିଚାର, ଆଗ୍ରହ ଓ ଆବଶ୍ୟକ ଉପରେ ଶିକ୍ଷକ ଗୁରୁତ୍ୱ ଦିଅନ୍ତି ନାହିଁ। ଦେନ୍ କ'ଣ ନା ସବୁ ପିଲା କରିଥିବା କାର୍ଯ୍ୟକୁ ତନଖି କରି ଭୁଲ ଥିଲେ ସଂଶୋଧନ କରିବା ଶିକ୍ଷକଙ୍କ ପକ୍ଷେ କଷ୍ଟକର ହୋଇଥାଏ। ଦେନ୍ କ'ଣ ନା ମୂଲ୍ୟାୟନ ଫଳାଫଳକୁ ତର୍ଜମା କରି ପିଲାମାନଙ୍କର ଥିବା ଦୁର୍ବଳତାକୁ ଦୂରୀକରଣ କରି ପ୍ରତିକାରମୂଳକ ଶିକ୍ଷଣ ଉପରେ ଶିକ୍ଷକ ବିଶେଷ ଜୋର ଦିଅନ୍ତି ନାହିଁ। ଦେନ୍ କ'ଣ ନା ଶିକ୍ଷକ ସକ୍ରିୟ ହୋଇ ସବୁ କାମ କରନ୍ତି ଓ ପିଲାମାନେ ନିଷ୍କ୍ରିୟ ହୋଇ ବାଧ୍ୟବାଧକତାରେ ସବୁ କାମ କରନ୍ତି। ଦେନ୍ କ'ଣ ନା କଳାପଟା ଶିକ୍ଷକଙ୍କ ଦ୍ୱାରା ବ୍ୟବହୃତ ହୁଏ ଓ କ୍ୱଚିତ୍ ଭାବେ ପିଲାକୁ ବ୍ୟବହାର କରିବା ପାଇଁ ଶିକ୍ଷକ କ'ଣ କରନ୍ତି ନା ସୁଯୋଗ ଦିଅନ୍ତି। ଦେନ୍ କ'ଣ ନା ଶିକ୍ଷକଙ୍କ ଶିକ୍ଷାଦାନର ମାନ ଉପରେ ଶିକ୍ଷାର୍ଥୀଙ୍କର ଦକ୍ଷତା ନିର୍ଭର କରେ। ଦେନ୍ ପଏଣ୍ଟ ଦେଖନ୍ତୁ କ'ଣ ନା ଶିକ୍ଷକ ହେଉଛନ୍ତି କ'ଣ ନା ଜ୍ଞାନର ଭଣ୍ଡାର। ସେ ହିଁ କେବଳ ଜ୍ଞାନ ପ୍ରଦାନ ଓ ବିତରଣ କରିପାରିବେ। ଦେନ୍ ଦେଖନ୍ତୁ କ'ଣ ନା ଶିକ୍ଷକ ହେଉଛନ୍ତି ସବୁ ଜାଣିଥିବା ବ୍ୟକ୍ତି। ଶିକ୍ଷାର୍ଥୀ ପ୍ରାୟ କିଛି ଜାଣିନଥାଏ ବା ଖୁବ୍ କମ୍ ଜାଣିଥାଏ। ତେଣୁ ଶିଖିବା ପାଇଁ ଶିକ୍ଷକ ପଢ଼ାଇବା ଆବଶ୍ୟକ ହୋଇଥାଏ। ଦେନ୍ କ'ଣ ନା ଶିକ୍ଷକ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥାରେ ଶ୍ରେଣୀରେ ଶିକ୍ଷାଦାନ କାର୍ଯ୍ୟ ଶିକ୍ଷକଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରିତ ହୋଇଥାଏ। ତ ଏପରି କ୍ଷେତ୍ରରେ କ'ଣ ହୁଏ ନା ପାଠ୍ୟକ୍ରମ, ପାଠ୍ୟଖସଡ଼ା ଓ ଶିକ୍ଷାଦାନ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଶେଷ ହୋଇପାରେ। କିନ୍ତୁ ଅଧିକାଂଶ ଶିକ୍ଷାର୍ଥୀ କ'ଣ କରନ୍ତି ନା ଏହାଦ୍ୱାରା ଶିଖିପାରନ୍ତି ନାହିଁ। ଫଳରେ କ'ଣ ହୁଏ ନା ଅନେକ ଶିକ୍ଷାର୍ଥୀ କ'ଣ କରନ୍ତି ନା ଶିଖିବାରେ ବିଫଳ ହୋଇ ବିଦ୍ୟାଳୟକୁ ଆସନ୍ତି ନାହିଁ ବା ବିଦ୍ୟାଳୟ ପରିତ୍ୟାଗ କରନ୍ତି। ତ ଏହିସବୁ କାରଣ ପାଇଁ ଶିକ୍ଷାବିତମାନେ ଏହାକୁ ଏକ ନିଷ୍କ୍ରିୟ ପ୍ରଣାଳୀ ବୋଲି କହିଥାନ୍ତି। ତ ବର୍ତ୍ତମାନ ପରିସ୍ଥିତିରେ ଏହି ପ୍ରଣାଳୀ ଏହାର ଗୁରୁତ୍ୱ ହରାଇ ବସିଛି। ଦେନ୍ ଦେଖନ୍ତୁ କ'ଣ ଆସିଲା ନା ଆମର ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା, ଯେଉଁଟାକି ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥା। ଦେଖନ୍ତୁ, ଯେଉଁଟାକି ଚାଇଲ୍ଡ ସେଣ୍ଟର୍ଡ଼ ଆପ୍ରୋଚ୍। ଦେଖନ୍ତୁ, ଏଠାରେ କ'ଣ ରହିଛି ନା ବିଦ୍ୟାଳୟ ବା ଶ୍ରେଣୀରେ ହେଉଥିବା ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାରେ ତିନୋଟି ମୁଖ୍ୟ ଉପାଦାନ ହେଉଛି କ'ଣ ନା ଶିକ୍ଷାର୍ଥୀ, ଶିକ୍ଷକ ଓ ପାଠ୍ୟକ୍ରମ। ଇଏ ହେଉଛନ୍ତି କ'ଣ ନା ଶିକ୍ଷାଦାନ ଓ ଶିକ୍ଷଣର ତିନୋଟି ମୁଖ୍ୟ ଉପାଦାନ। ତ ଏଇସବୁ ଯେଉଁ ରହୁଛି ଶିକ୍ଷାର୍ଥୀ, ଶିକ୍ଷକ ଓ ପାଠ୍ୟକ୍ରମ ଅନ୍ତର୍ଭୁକ୍ତ, ଇଏ ସବୁ ବିଷୟବସ୍ତୁର ଅନ୍ତର୍ଭୁକ୍ତ ବା ଅଭିଜ୍ଞତା। ତେଣୁ ବିଦ୍ୟାଳୟ ବା ଶ୍ରେଣୀଗୃହରେ ହେଉଥିବା କାର୍ଯ୍ୟକ୍ରମ ହୁଏତ ଶିକ୍ଷକ କୈନ୍ଦ୍ରିକ ବା ଶିକ୍ଷାର୍ଥୀ କୈନ୍ଦ୍ରିକ ହୋଇପାରେ ଓ ତଦନୁସାରେ ପାଠ୍ୟକ୍ରମର ସଂଯୋଜନା କରାଯାଇପାରେ। ମାତ୍ର ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଦ୍ୟାଳୟର ସମସ୍ତ ଶିକ୍ଷା ବ୍ୟବସ୍ଥାର ଲକ୍ଷ୍ୟ ହେଉଛି ପ୍ରତ୍ୟେକ ଶିକ୍ଷାର୍ଥୀ ଶିକ୍ଷଣରେ ନିପୁଣତା ହାସଲ। ଦେନ୍ କ'ଣ? ଦେନ୍ ଦେଖନ୍ତୁ କ'ଣ ରହିଛି, ନିପୁଣତା ହାସଲ କରିବା। ଦେନ୍ ରହିଛି ଏହି ଲକ୍ଷ୍ୟ ହାସଲ ପାଇଁ ଶିକ୍ଷକ କୈନ୍ଦ୍ରିକ ଓ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ଦ୍ୱୟ ମଧ୍ୟରୁ କେଉଁଟି ଅଧିକ ଉପଯୁକ୍ତ? ଦେନ୍ ଦେଖନ୍ତୁ ନା ଶିକ୍ଷକ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷାର୍ଥୀମାନେ ସୀମିତ ଉପକାର ପାଇଥାନ୍ତି ଓ ଅଧିକାଂଶ ଶିକ୍ଷାର୍ଥୀ ଉପକୃତ ହୋଇପାରିନଥାନ୍ତି। ତ ଦେନ୍ କ'ଣ ନା ଅନ୍ୟ ପକ୍ଷରେ କ'ଣ ହୁଏ ନା ଶିକ୍ଷାର୍ଥୀ କୈନ୍ଦ୍ରିକ ଯେଉଁ ପନ୍ଥାରେ ଶିକ୍ଷା ବ୍ୟବସ୍ଥା ଅଧିକ ଫଳପ୍ରଦ ବୋଲି ବିବେଚନା କରାଯାଏ, ମାନେ ଅଧିକ ଫଳପ୍ରଦ ବୋଲି ହେଇଥାଏ। କାରଣ ଶିକ୍ଷାର୍ଥୀ କୈନ୍ଦ୍ରିକ କ'ଣ ନା ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥାରେ ଶିକ୍ଷାର୍ଥୀର ଆବଶ୍ୟକତା, ଆଗ୍ରହ, ଚିନ୍ତା, କଳ୍ପନା, ବିଚାର, ସାମର୍ଥ୍ୟ ଓ ସେମାନଙ୍କର ସାମାଜିକ ପରିସ୍ଥିତି ଆଦି ଉପରେ ଶିକ୍ଷଣ କାର୍ଯ୍ୟକ୍ରମ ଆଧାରିତ ହୋଇଥାଏ। ତ ଏହି ଶିକ୍ଷା ବ୍ୟବସ୍ଥାରେ ଶିକ୍ଷାର୍ଥୀମାନେ ନିଜ ପରିବେଶରେ କାର୍ଯ୍ୟ ମାଧ୍ୟମରେ ଅଭିଜ୍ଞତା ହାସଲ ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଏ।
ତ ଅନ୍ୟ ଅର୍ଥରେ କହିବାକୁ ଗଲେ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାରେ ଶିଶୁ ଶିକ୍ଷା କାର୍ଯ୍ୟକ୍ରମର କେନ୍ଦ୍ରବିନ୍ଦୁ ଶିକ୍ଷକ ନୁହନ୍ତି। ତ ଏଇ ଯେଉଁ ଆମର ରହୁଛି ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥାରେ, ଏଥିରେ ଶିକ୍ଷକ କିନ୍ତୁ କେନ୍ଦ୍ରବିନ୍ଦୁ ନୁହନ୍ତି। ଏଥିରେ କେନ୍ଦ୍ରବିନ୍ଦୁ କିଏ ନା ଶିକ୍ଷାର୍ଥୀ, ନିଜେ ଶିକ୍ଷାର୍ଥୀ ହେଉଛନ୍ତି କେନ୍ଦ୍ରବିନ୍ଦୁ। ତ ଏହି ପନ୍ଥାରେ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏପରି ଭାବେ ପରିଚାଳନା କରିବାକୁ ହେବ ଯେପରିକି ତାହା ଶିକ୍ଷାର୍ଥୀମାନଙ୍କ ପାଇଁ ବା ତାଙ୍କର ପ୍ରୟୋଜନ ଭିତ୍ତିକ ଶିକ୍ଷାର୍ଥୀଙ୍କର ନିଜସ୍ୱ ଏବଂ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ସମ୍ପାଦିତ ହେବ। ଦେନ୍ କ'ଣ ନା ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭୂମିକା ତାଙ୍କର ପାରମ୍ପରିକ ଭୂମିକା ଠାରୁ ଭିନ୍ନ ହୋଇଥାଏ। ଦେନ୍ କ'ଣ ନା ପାରମ୍ପରିକ ପ୍ରଣାଳୀରେ ଶିକ୍ଷକ ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷାର୍ଥୀମାନଙ୍କୁ ସଂଶ୍ଳିଷ୍ଟ ନ କରାଇ ବାଚନିକ ଲିଖନ କିମ୍ବା ପ୍ରଦର୍ଶନ ମାଧ୍ୟମରେ ପାଠ୍ୟ ବିଷୟବସ୍ତୁ ସମ୍ପର୍କିତ କେତେକ ନୂତନ ତଥ୍ୟ ସେମାନଙ୍କ ନିକଟରେ ପରିବେଷଣ କରିଥାନ୍ତି। ତ ସେଇ ଶିକ୍ଷଣ ତଥ୍ୟକୁ ମନେ ରଖିବାକୁ କୁହାଯାଇଥାଏ। ମାତ୍ର ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାରେ ଶିକ୍ଷାଦାନ ଅପେକ୍ଷା ଶିକ୍ଷଣ ପ୍ରକ୍ରିୟା ଉପରେ ଅଧିକ ଗୁରୁତ୍ୱ ଦିଆଯାଏ। ଅର୍ଥାତ୍ ଶିକ୍ଷଣ ତଥ୍ୟ କିପରି ଆହରଣ କରିବାକୁ ହେବ ତାହା ମଧ୍ୟ ତାଲିମ ଦିଆଯାଏ। ତ ଶିଖିବାର କୌଶଳ ହାସଲ କରିବା ଏହି ପନ୍ଥାର ମୁଖ୍ୟ ଉଦ୍ଦେଶ୍ୟ ହୋଇଥାଏ। ତ ଏହା ହିଁ ହେଉଛି କ'ଣ ନା ସ୍ୱଶିକ୍ଷଣ ପଦ୍ଧତିର ମୂଳଦୁଆ, ମାନେ ସେଲ୍ଫ ଲର୍ଣ୍ଣିଂ। ତ ଏ ପ୍ରକାରର ଶିକ୍ଷଣ କୌଶଳ ହାସଲ କରିପାରିଲେ ଶିକ୍ଷାର୍ଥୀମାନେ ନିଜ ଚେଷ୍ଟାରେ ଅନେକ ନୂଆ ଶିକ୍ଷଣ ତଥ୍ୟ ହାସଲ କରିପାରିବେ। ତ ଅନ୍ୟ ଅର୍ଥରେ କହିବାକୁ ଗଲେ କ'ଣ ନା ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷାଦାନ ଶିକ୍ଷଣ ପାଇଁ ଉଦ୍ଦିଷ୍ଟ ଏବଂ ଶିକ୍ଷଣ ଶିକ୍ଷାର୍ଥୀ ପାଇଁ ଉଦ୍ଦିଷ୍ଟ ହୋଇଥାଏ। ତେଣୁ ଏହି ପ୍ରକ୍ରିୟାରେ ଶିକ୍ଷାର୍ଥୀ ହିଁ ମୁଖ୍ୟ। ତ ପ୍ରକାରାନ୍ତରେ କହିବାକୁ ଗଲେ ଶିକ୍ଷକଙ୍କ ଆବଶ୍ୟକ କେବଳ ଶିକ୍ଷାର୍ଥୀମାନଙ୍କ ପାଇଁ ହିଁ ହୋଇଥାଏ। ତ ଏହା ଛଡ଼ା ଶିକ୍ଷାର୍ଥୀଙ୍କ ଦ୍ୱାରା ଆବଶ୍ୟକ ଶିକ୍ଷାନୁଭୂତି ହାସଲ କରାଇବା ହିଁ ଶିକ୍ଷାଦାନର ଲକ୍ଷ୍ୟ ହୋଇଥାଏ। ଦେନ୍ କ'ଣ ନା ଶିକ୍ଷାଦାନ ପ୍ରକ୍ରିୟା ଯେତେ ବଳିଷ୍ଠ ଉନ୍ନତ ହେଉନା କାହିଁକି, ତାହା ଯଦି ଶିକ୍ଷାର୍ଥୀଙ୍କର ଶିକ୍ଷାନୁଭୂତି ହାସଲ ସହିତ ଶିକ୍ଷାର ଲକ୍ଷ୍ୟ ସମାଧାନରେ ବିଫଳ ହେଲା, ତାହା ଅସଫଳ ଶିକ୍ଷାଦାନ ରୂପେ ବିବେଚିତ ହେବ। ଦେନ୍ କ'ଣ ନା ସ୍ୱାଭାବିକ। ତ ସେଥିପାଇଁ ଶିକ୍ଷାଦାନକୁ ସଫଳ କରିବାକୁ ହେଲେ ଶିକ୍ଷାଦାନ ଶିକ୍ଷଣ ବ୍ୟବସ୍ଥାକୁ ଶିକ୍ଷାର୍ଥୀ କେନ୍ଦ୍ରିକ କରିବାକୁ ହେବ। ଦେନ୍ କ'ଣ ରହିଛି ନା ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ନିମ୍ନଲିଖିତ ଧାରଣା ଉପରେ ପର୍ଯ୍ୟବସିତ ହୋଇଥାଏ। କ'ଣ ନା ପିଲାମାନେ ନିଜ ପରିବେଶରୁ ଆହରିତ ଅଭିଜ୍ଞତା ଦ୍ୱାରା ନିଜର ଅଭିଜ୍ଞତାକୁ ପୁନର୍ଗଠନ କରିବାରେ ସମର୍ଥ ହୋଇଥାନ୍ତି ଏବଂ ତଦ୍ୱାରା ସେମାନେ ଅଧିକରୁ ଅଧିକ ଅଭିଜ୍ଞତା ହାସଲ କରିବାକୁ ସମର୍ଥ ହୁଅନ୍ତି। ଦେନ୍ କ'ଣ ନା ସ୍ୱାଧୀନତାପୂର୍ଣ୍ଣ ବାତାବରଣରେ ଶିଶୁ ଥିବା ତା'ର ଅନ୍ତର୍ନିହିତ ପ୍ରତିଭାର ବିକାଶ ସହଜ ହୁଏ। ତ ପିଲାମାନେ ପ୍ରତ୍ୟକ୍ଷ ପ୍ରତିକ୍ରିୟା ଓ ପର୍ଯ୍ୟବେକ୍ଷଣ ମାଧ୍ୟମରେ ତଥ୍ୟ ସଂଗ୍ରହ କରନ୍ତି ଓ ସିଦ୍ଧାନ୍ତ ଓ ଉପସଂହାରରେ ଉପନୀତ ହେବାର କୌଶଳ ହାସଲ କରନ୍ତି। ଦେନ୍ କ'ଣ ନା ଶ୍ରେଣୀର ସହପାଠୀ ଶିକ୍ଷକ, ବିଦ୍ୟାଳୟ ବା ବିଦ୍ୟାଳୟ ବାହାରେ ଅନ୍ୟ ପିଲା, ପିତାମାତା ଓ ପରିବାର ସଦସ୍ୟ ଏବଂ ଗୋଷ୍ଠୀର ସଦସ୍ୟମାନଙ୍କ ସହ ସ୍ୱାଧୀନ ଭାବରେ ଆଦାନ ପ୍ରଦାନ କରିବା ଦ୍ୱାରା ପିଲାମାନଙ୍କର କ'ଣ ହେଇଥାଏ ନା ଶିକ୍ଷଣ ଯେଉଁ ସାମର୍ଥ୍ୟ ସେଇଟା ତାଙ୍କର ବୃଦ୍ଧି ପାଇଥାଏ। ତ ଏଇ ପନ୍ଥା ଦ୍ୱାରା ଶିକ୍ଷାର୍ଥୀ କର୍ମାନୁଭୂତିମୂଳକ ଶିକ୍ଷା ଗ୍ରହଣ କରିବାରେ ଛାତ୍ରଛାତ୍ରୀମାନେ ସୁଯୋଗ ପାଆନ୍ତି। ଏଇ ଯେଉଁ ଆମର ରହୁଛି ଶିକ୍ଷକ କୈନ୍ଦ୍ରିକ ପନ୍ଥାରେ ଶିକ୍ଷାର୍ଥୀ କ'ଣ କରିଥାନ୍ତି ନା କର୍ମାନୁଭୂତିମୂଳକ ଶିକ୍ଷା ଗ୍ରହଣ କରିବାରେ ଛାତ୍ରଛାତ୍ରୀମାନେ ସୁଯୋଗ ପାଆନ୍ତି। ଫଳତଃ ସେମାନଙ୍କର ବ୍ୟକ୍ତିତ୍ୱର ସ୍ୱାଭାବିକ ବିକାଶ ମଧ୍ୟ ସମ୍ଭବ ହୋଇଥାଏ। ଦେନ୍ କ'ଣ ନା ପିଲାର ସାମାଜିକ ଓ ସାଂସ୍କୃତିକ ପରିସ୍ଥିତି ତା'ର ଶିକ୍ଷଣକୁ ବହୁଳ ଭାବେ ପ୍ରଭାବିତ କରିଥାଏ। ଦେନ୍ କ'ଣ ନା ପିଲାମାନଙ୍କର ଆଗ୍ରହ, ଆବଶ୍ୟକତା, ଶିକ୍ଷଣ ଧାରା ଓ ସାମର୍ଥ୍ୟକୁ ଆଧାର କରି ଶିକ୍ଷକ କ'ଣ କରନ୍ତି ନା ପିଲାମାନଙ୍କର ଅଗ୍ରଗତି ପାଇଁ ଉପଯୁକ୍ତ ଯୋଜନା ପ୍ରସ୍ତୁତ କରିଥାନ୍ତି। ଦେନ୍ କ'ଣ ନା ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥାରେ ଶିକ୍ଷାର୍ଥୀଙ୍କୁ କେନ୍ଦ୍ର କରି ସମସ୍ତ କାର୍ଯ୍ୟ କରାଯାଇଥାଏ। କାରଣ ପ୍ରତ୍ୟେକ ପିଲା ବିଦ୍ୟାଳୟକୁ ଆସିବା ପୂର୍ବରୁ ଅନେକ ଅଭିଜ୍ଞତା ହାସଲ କରି ବିଦ୍ୟାଳୟକୁ ଆସିଥାନ୍ତି ଓ ଏହି ଆହରିତ ଅଭିଜ୍ଞତା ଗୁଡ଼ିକ ସେମାନଙ୍କ ଶିକ୍ଷଣକୁ ବହୁଳ ଭାବେ ପ୍ରଭାବିତ କରିଥାଏ। ତ ଏଥିପାଇଁ ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥା ସ୍ଥିର କଲାବେଳେ ଶିକ୍ଷାର୍ଥୀର ବିକାଶର ସ୍ତର, ପୂର୍ବ ଅଭିଜ୍ଞତା, ଜ୍ଞାନ, ଆଗ୍ରହ, ସାମାଜିକ ସାଂସ୍କୃତିକ ପରିବେଶ ଓ ଶିକ୍ଷଣ ଧାରା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥାଏ। ତ ଜଣେ ଶିକ୍ଷକ ଏସବୁକୁ ଠିକ୍ ଭାବେ ଜାଣିପାରିଲେ ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥାକୁ ଠିକ୍ ଭାବେ ଶ୍ରେଣୀରେ ବ୍ୟବହାର କରି ପିଲାମାନଙ୍କ ଶିକ୍ଷଣକୁ କ'ଣ କରିଥାନ୍ତି ନା ତ୍ୱରାନ୍ୱିତ କରିପାରିବେ। ତ ନିମ୍ନରେ ଶିକ୍ଷକ ଜାଣିବାକୁ ଥିବା ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଶୈଳୀ ଗୁଡ଼ିକ ହେଲା, ଦେଖନ୍ତୁ ଆଲୋଚନା କରାଯାଇଛି କ'ଣ ନା ଶିକ୍ଷାର୍ଥୀଙ୍କୁ ବୁଝିବା। ଦେଖନ୍ତୁ, ଗୋଟେ ମିନିଟ୍ ଟିକେ ଦେଖନ୍ତୁ, ଶିକ୍ଷାର୍ଥୀଙ୍କୁ ବୁଝିବା। ଦେଖନ୍ତୁ, ଏଥିରେ କୁହାଯାଇଛି ଯେ ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାର ସଫଳ ରୂପାୟନ ପାଇଁ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ନିମ୍ନଲିଖିତ ଦିଗ ଗୁଡ଼ିକୁ ଜାଣିବା ଦରକାର। କ'ଣ କ'ଣ ନା ସ୍ୱାସ୍ଥ୍ୟ ଓ ଶାରୀରିକ ବୃଦ୍ଧି ଉପରେ, ଦେନ୍ ବୌଦ୍ଧିକ ସାମର୍ଥ୍ୟ ଉପରେ, ଦେନ୍ ବ୍ୟକ୍ତିତ୍ୱ ଉପରେ, ଦେନ୍ ଶିକ୍ଷଣ ଶୈଳୀ ଉପରେ, ଦେନ୍ ଅଭିପ୍ରେରଣା ଉପରେ, ଦେନ୍ ପାରିବାରିକ ଓ ସାଂସ୍କୃତିକ ପୃଷ୍ଠଭୂମି ଉପରେ। ତ ଫାଷ୍ଟ ଆମେ ଦେଖିବା ସ୍ୱାସ୍ଥ୍ୟ ଓ ଶାରୀରିକ ବୃଦ୍ଧି ଉପରେ କ'ଣ ରହୁଛି ନା ଆମର ଏଥିରେ ରହୁଛି ଶିଶୁର ଶାରୀରିକ ବୃଦ୍ଧି ମାନସିକ ବିକାଶର ବିଭିନ୍ନ ପର୍ଯ୍ୟାୟ ଉପରେ ତା'ର ଶିଖିବା ସାମର୍ଥ୍ୟ ନିର୍ଭର କରେ। ତ ଶିଶୁର ବୟସ ଅନୁସାରେ ତା'ର ଶାରୀରିକ ବୃଦ୍ଧି ନହେଲେ ତା'ର ଶିକ୍ଷଣ ବାଧାପ୍ରାପ୍ତ ହୋଇଥାଏ। ତ ସେ କ'ଣ କହୁଛନ୍ତି ଯେ ନା ଶିଶୁର ବୟସ ଅନୁଯାୟୀ ଯଦି ତା'ର ଶାରୀରିକ ବୃଦ୍ଧି ନହେଲା, ତ ତା'ର କ'ଣ ହୁଏ ନା ଶିକ୍ଷଣରେ ତା'ର ବାଧାପ୍ରାପ୍ତ ହୋଇଥାଏ। ତ ଏହିପରି ଶିକ୍ଷାର୍ଥୀର ସ୍ୱାସ୍ଥ୍ୟ ବାରମ୍ବାର ଖରାପ ହେଲେ ସେ ଶିକ୍ଷଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରେ ନାହିଁ। ତ ଏହା ଫଳରେ ତା'ର ଶିକ୍ଷଣ ଠିକ୍ ଭାବେ ହୋଇପାରେ ନାହିଁ। ତେଣୁ ପିଲାମାନଙ୍କର ଶିକ୍ଷଣ ଅଭିଜ୍ଞତା ସ୍ଥିର କଲାବେଳେ, ତ ଏହା ଫଳରେ କ'ଣ ହୁଏ ନା ତା'ର ଶିକ୍ଷଣ କ'ଣ ହୁଏ ନା ଠିକ୍ ଭାବେ ହୋଇପାରେ ନାହିଁ। ତେଣୁ ପିଲାମାନଙ୍କର ଶିକ୍ଷଣ ଅଭିଜ୍ଞତା ସ୍ଥିର କଲାବେଳେ ତା'ର କ'ଣ ହୁଏ ନା ସ୍ୱାସ୍ଥ୍ୟର ବୃଦ୍ଧି ଓ ଶାରୀରିକ ଅବସ୍ଥା ଉପରେ ବିଶେଷ ଧ୍ୟାନ ଦିଆଯିବା ଆବଶ୍ୟକ। ଦେନ୍ କ'ଣ ରହିଛି ନା ବୌଦ୍ଧିକ ସାମର୍ଥ୍ୟ। ଦେଖନ୍ତୁ, ତ ଶିକ୍ଷକ ପ୍ରତ୍ୟେକ ପିଲାର ନିର୍ଦ୍ଦିଷ୍ଟ ଆବଶ୍ୟକତା ଜାଣିବା ପାଇଁ ତା'ର ନିର୍ଦ୍ଦିଷ୍ଟ ବୌଦ୍ଧିକ ସାମର୍ଥ୍ୟ ଜାଣିବା ପାଇଁ ଆବଶ୍ୟକ। ତ ଏଗୁଡ଼ିକ ଜାଣିଲେ କ'ଣ ହୁଏ ନା ଶିକ୍ଷକ ପିଲାମାନଙ୍କର ଶିଖିବା ପାଇଁ ଉପଯୁକ୍ତ କାର୍ଯ୍ୟ ଯୋଜନା କରିପାରିବେ। ତ ଗାର୍ଡ଼ନର କହିଛନ୍ତି, ଗାର୍ଡ଼ନରଙ୍କ ମତରେ ଦେଖନ୍ତୁ, ସେ 1985 ମସିହାରେ ବର୍ଣ୍ଣନା କରିଥିବା ଶିକ୍ଷାର୍ଥୀର 7 ପ୍ରକାରର ମାନସିକ ସାମର୍ଥ୍ୟକୁ ଆଲୋଚନା କରିଛନ୍ତି। କିଏ ନା ଗାର୍ଡ଼ନର। କେବେ ନା 1985 ମସିହାରେ ଗାର୍ଡ଼ନର ବର୍ଣ୍ଣନା କରିଥିଲେ ଯେ ଶିକ୍ଷାର୍ଥୀର 7 ପ୍ରକାରର ମାନସିକ ସାମର୍ଥ୍ୟ, ତ ମାନସିକ ବା ବୌଦ୍ଧିକ ସାମର୍ଥ୍ୟ। ତ ଫାଷ୍ଟ କ'ଣ ରହୁଛି ନା ଫାଷ୍ଟ ରହୁଛି ଭାଷାଗତ ସାମର୍ଥ୍ୟ। ଦେଖନ୍ତୁ, ଲିଙ୍ଗୁଇଷ୍ଟିକ୍ ଯେଉଁଟା, ତ ଏହା ବ୍ୟକ୍ତିତ୍ୱ ଭାବରେ ଏହା ବ୍ୟକ୍ତିକୁ କ'ଣ କରେ ନା ବ୍ୟକ୍ତିକୁ ଭାବ ବିନିମୟ କରିବାରେ ସମର୍ଥ କରାଏ ଓ ଭାଷା ମାଧ୍ୟମରେ ବାହ୍ୟ ଦୁନିଆ ସହ ଯୋଗାଯୋଗରେ ସାହାଯ୍ୟ କରେ। ଦେନ୍ କ'ଣ ନା ଗାଣିତିକ ଯୁକ୍ତି, ଯେଉଁଟାକି ଆମର ଲଜିକାଲ୍ ମ୍ୟାଥମେଟିକ୍ସ ରହୁଛି। ତ ଏଥିରେ କ'ଣ କହିଛନ୍ତି ଗାର୍ଡ଼ନର ନା ଶିକ୍ଷାର୍ଥୀକୁ ଅମୂର୍ତ୍ତ ଗାଣିତିକ ସମ୍ପର୍କ ବ୍ୟବହାର କରିବାରେ ସାହାଯ୍ୟ କରେ। ଦେନ୍ କ'ଣ ନା ସ୍ଥାନ ସମ୍ବନ୍ଧୀୟ ଓ ଚିତ୍ର ସମ୍ବନ୍ଧୀୟ ସାମର୍ଥ୍ୟ। ଏଥିରେ କ'ଣ କୁହାଯାଏ ନା ସ୍ଥାନ ସମ୍ବନ୍ଧୀୟ ତଥ୍ୟର ବ୍ୟବହାର କରିବା ପାଇଁ ଶିକ୍ଷାର୍ଥୀକୁ ସମର୍ଥ କରାଯାଏ। ଦେନ୍ କ'ଣ ନା ଶାରୀରିକ ମାଂସପେଶୀ ସମ୍ବନ୍ଧୀୟ ସାମର୍ଥ୍ୟ, ଯେଉଁଟାକି ଆମର ବଡ଼ିଲି ଯେଉଁ କାଇନେସ୍ଥେଟିକ୍ ଯେଉଁଟା ରହୁଛି, ଉଚ୍ଚ ସ୍ତରର ଶାରୀରିକ ଚଳପ୍ରଚଳ। ଦେଖନ୍ତୁ, ଯେଉଁଟାକି ଉଚ୍ଚ ସ୍ତରର ଶାରୀରିକ ଚଳପ୍ରଚଳ, ଭାବଭଙ୍ଗୀ ଇତ୍ୟାଦିର ବ୍ୟବହାର କରିବାରେ ଶିକ୍ଷାର୍ଥୀକୁ ସମର୍ଥ କରାଏ। ଦେନ୍ କ'ଣ ରହିଛି ନା ସଙ୍ଗୀତ ସମ୍ବନ୍ଧୀୟ ସାମର୍ଥ୍ୟ, ଯେଉଁଟାକି ମ୍ୟୁଜିକାଲ। ଏଥିରେ କ'ଣ ରହିଛି ନା ଶବ୍ଦକୁ ଶୁଣି ଏହାର ଅର୍ଥକୁ ବୁଝି ଯୋଗାଯୋଗ କରିବା ପାଇଁ ଶିକ୍ଷାର୍ଥୀକୁ ସମର୍ଥ କରାଏ। ତ ତାପରେ କ'ଣ ରହୁଛି ନା ନିଜ ସମ୍ପର୍କରେ ସଚେତନ, ଯେଉଁଟାକି ଇଣ୍ଟ୍ରାପର୍ସନାଲ, ଯେଉଁଥିରେ ରହୁଛି ଯେ ଶିକ୍ଷାର୍ଥୀକୁ ନିଜ ସମ୍ପର୍କରେ ଜାଣିବାରେ ସମର୍ଥ କରାଏ। ଏଥିରେ କ'ଣ କରେ ନା ଯେଉଁ ଷ୍ଟୁଡ଼େଣ୍ଟ ମାନେ ଥାଆନ୍ତି, ସେମାନେ ନିଜକୁ ନିଜେ ଚିହ୍ନିବାରେ ବା ଜାଣିବାରେ ସମର୍ଥ ହୋଇଥାନ୍ତି। ଦେନ୍ କ'ଣ ନା ଅନ୍ୟମାନଙ୍କ ସମ୍ପର୍କରେ ସଚେତନ, ଯେଉଁଟାକି ଇଣ୍ଟ୍ରାପର୍ସନାଲ। ତ ତ ଏଥିରେ ରହିଛି କ'ଣ ନା ଅନ୍ୟ ସହିତ ନିଜର ସମ୍ପର୍କକୁ ବୁଝିବାରେ ସମର୍ଥ କରାଏ। ଦେନ୍ କ'ଣ ନା ଶିକ୍ଷାର୍ଥୀମାନଙ୍କ ପାଇଁ ଶୈକ୍ଷିକ ଅଭିଜ୍ଞତା ଆହରଣ ପାଇଁ ଯୋଜନା ପ୍ରସ୍ତୁତ କଲାବେଳେ ଗାର୍ଡ଼ନରଙ୍କ ବ୍ୟକ୍ତିର ମାନସିକ ସାମର୍ଥ୍ୟକୁ ବିଚାର କରିବାକୁ ହେବ। ତ ଏହା ଦେଖନ୍ତୁ, ଏହାଦ୍ୱାରା ଏକ ନିର୍ଦ୍ଦିଷ୍ଟ ବିଷୟରେ ଭଲ ଫଳାଫଳ ପ୍ରଦର୍ଶନ କରୁନଥିବା ପିଲା ବା ଯେଉଁ ବିଷୟରେ ଭଲ ଫଳାଫଳ ପ୍ରଦର୍ଶନ କରୁଥିବ, ସେ ବିଷୟରେ ଉପଯୁକ୍ତ ଯୋଜନା ପ୍ରସ୍ତୁତ କଲେ ସେ ଏ ବିଷୟରେ ଭଲ ଫଳାଫଳ ପ୍ରଦର୍ଶନ କରି ନିପୁଣତା ସ୍ତରରେ ପହଞ୍ଚି ପାରିବ। ଦେନ୍ କ'ଣ ନା ବ୍ୟକ୍ତିତ୍ୱ। ତ ଶିକ୍ଷକ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କର ବ୍ୟକ୍ତିତ୍ୱ ବିଷୟରେ ଜାଣିବା ଆବଶ୍ୟକ। ଏହାଦ୍ୱାରା ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ପାର୍ଥକ୍ୟକୁ ଜାଣି ପ୍ରତ୍ୟେକଙ୍କ ପାଇଁ ଉପଯୁକ୍ତ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରିପାରିବେ। ଦେନ୍ କ'ଣ ନା ଶିକ୍ଷଣର ଶୈଳୀ କ'ଣ ନା ପ୍ରତ୍ୟେକ ଶିକ୍ଷାର୍ଥୀଙ୍କର ଶିଖିବା ଶୈଳୀ ଭିନ୍ନ ଭିନ୍ନ ହୋଇଥାଏ। ତ ଏଥିପାଇଁ ଭିନ୍ନ ଭିନ୍ନ ପ୍ରକାରର ମଡ଼େଲ ଅଛି। ତ ସେଗୁଡ଼ିକ ମଧ୍ୟରୁ ଡେଭିଡ଼ କୋଲ୍ବ ଯେଉଁଟା ତାଙ୍କ ମତରେ ଯେ ଅଭିଜ୍ଞତା ଭିତ୍ତିକ ମଡ଼େଲ ଏକ ଗ୍ରହଣୀୟ ମଡ଼େଲ। ତ ଏହି ମଡ଼େଲ ଅନୁସାରେ ମୁଖ୍ୟତଃ ଚାରି ପ୍ରକାରର ଶିକ୍ଷଣ ଶୈଳୀ ଅଛି। ତ ଶିକ୍ଷାର୍ଥୀମାନଙ୍କର ଅଭିଜ୍ଞତା ଆହରଣକୁ ନେଇ ଏଇ ଚାରି ପ୍ରକାରର ଶୈଳୀ ଦୁଇଟି ପନ୍ଥା ଉପରେ ପର୍ଯ୍ୟବସିତ। ତ ସେଗୁଡ଼ିକ କ'ଣ ନା ଗୋଟେ ହେଉଛି ମୂର୍ତ୍ତ ଅଭିଜ୍ଞତା, ଯେଉଁଟାକି କନକ୍ରିଏଟ୍ ଏକ୍ସପେରିଏନ୍ସ ଆଉ ବା CE, ଓ ଦ୍ୱିତୀୟଟି ହେଉଛି ଅମୂର୍ତ୍ତ ଧାରଣା ହାସଲ କରିବା, ଯେଉଁଟାକି ଆମର ଆବଷ୍ଟ୍ରାକ୍ଟ କନସେପଚୁଏସନ୍ ତ ବା AC। ତ ସେହିପରି ଅନ୍ୟ ଦୁଇଟି ପନ୍ଥା ହେଲା କ'ଣ ନା ପ୍ରତିଫଳିତ ପର୍ଯ୍ୟବେକ୍ଷଣ, ଯେଉଁଟାକି ଆମର ରିଫ୍ଲେକ୍ଟିଭ୍ ଅବଜରଭେସନ୍ ବା RO ଯେଉଁଟାକୁ କହିଥାନ୍ତି। ଆଉ ଆରଟା କ'ଣ ନା ସକ୍ରିୟ ପରୀକ୍ଷଣ, ଯେଉଁଟାକି ଆକ୍ଟିଭ୍ ଏକ୍ସପେରିମେଣ୍ଟେସନ୍, ଯେଉଁଟାକି AE କୁହାଯାଇଥାଏ। ଦେନ୍ କ'ଣ ନା ଶିକ୍ଷଣ ଶୈଳୀରେ ଶିକ୍ଷାର୍ଥୀ ପାଉଥିବା ଅଭିଜ୍ଞତା ଓ ଅଭିପ୍ରେରଣା ଦ୍ୱାରା ଶିକ୍ଷଣ ଶୈଳୀ ପ୍ରଭାବିତ ହୋଇଥାଏ। ତେଣୁ ଶିକ୍ଷଣ ଶୈଳୀକୁ ଶିକ୍ଷାର୍ଥୀର କ'ଣ ନା ବ୍ୟକ୍ତିତ୍ୱ ଓ ବୌଦ୍ଧିକ ପରିପ୍ରକାଶ ମଧ୍ୟରେ ଏକ ସେତୁ ଭାବେ ବର୍ଣ୍ଣନା କରାଯାଇଥାଏ। ଦେନ୍ କ'ଣ ଆସିଲା ଦେଖନ୍ତୁ ନା ଦେନ୍ ଆସିଲା କ'ଣ ନା ଅଭିପ୍ରେରଣା। ଦେଖନ୍ତୁ, ଅଭିପ୍ରେରଣାରେ କ'ଣ ଅଛି ନା ପିଲାମାନେ ଆଗ୍ରହୀ, ଦେଖନ୍ତୁ ଗୋଟେ ମିନିଟ୍। ଦେଖନ୍ତୁ, ପିଲାମାନେ ଆଗ୍ରହୀ ଥିବା କାର୍ଯ୍ୟ ମାଧ୍ୟମରେ ଯଦି ପିଲାମାନଙ୍କୁ ଶିଖାଯାଏ, ତ ସେମାନେ କ'ଣ ନା ଖୁସି ମନରେ ଏଥିରେ ଅଂଶଗ୍ରହଣ କରି ଅନେକ ନୂଆ ନୂଆ କଥା ଶିଖିପାରିବେ। ତ ଅନ୍ୟ ପକ୍ଷରେ କ'ଣ ନା ଅନ୍ୟ ପକ୍ଷରେ ଶିକ୍ଷକଙ୍କ ଦ୍ୱାରା ପ୍ରସ୍ତାବିତ କାର୍ଯ୍ୟଟି ଯଦି ଶିକ୍ଷାର୍ଥୀ ପାଇଁ ଅନୁପଯୁକ୍ତ ହୁଏ, ତ ସେ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଆଦୌ ଆଗ୍ରହୀ ହୋଇନଥାଏ ବା ଖୁବ୍ କମ୍ ଆଗ୍ରହୀ ହୋଇଥାଏ ଓ କେତେକ କ୍ଷେତ୍ରରେ ବାଧ୍ୟ ବାଧକତାରେ କାର୍ଯ୍ୟ କରିବା ଦ୍ୱାରା ବିଶେଷ କିଛି ଶିଖିପାରେ ନାହିଁ। ତେଣୁ ଶିକ୍ଷକ ପ୍ରତ୍ୟେକ ଶିକ୍ଷାର୍ଥୀର ଦକ୍ଷତା, ଆଗ୍ରହ, ସାମର୍ଥ୍ୟ ଓ ଧାରଣା କ୍ଷମତାକୁ ଜାଣି ତଦନୁଯାୟୀ ଆବଶ୍ୟକ ଶିକ୍ଷଣ ଅଭିଜ୍ଞତା ହାସଲ ଯୋଜନା କରିବା ଉଚିତ। ଦେନ୍ କ'ଣ ନା ଘର ଓ ସଂସ୍କୃତି, ଟିକେ ରୁହନ୍ତୁ ଗୋଟେ ମିନିଟ୍। ଦେନ୍ ହେଉଛି ଘର ଓ ସଂସ୍କୃତିର ପୃଷ୍ଠଭୂମି। ଦେଖନ୍ତୁ, ସାଂସ୍କୃତିକ ପୃଷ୍ଠଭୂମି ଦେଖନ୍ତୁ କ'ଣ ରହିଛି ନା ପରିବାରର ଗୃହ ପରିବେଶ, ବିଦ୍ୟାଳୟ, ସମାଜର ସଂସ୍କୃତି, ପରମ୍ପରା, ଚଳନି ତଥା ସାମାଜିକ ପରିବେଶ ଶିକ୍ଷାର୍ଥୀର ଶିକ୍ଷଣକୁ ବହୁ ଭାବେ ପ୍ରଭାବିତ କରେ। ତ ଏହା ଛଡ଼ା ଶିକ୍ଷାର୍ଥୀର ସାଂସ୍କୃତିକ ପରିବେଶ, ଶିଖିଥିବା ଓ ବୁଝୁଥିବା ଭାଷା ମଧ୍ୟ ଅନେକାଂଶରେ ତା'ର ଶିକ୍ଷଣକୁ ପ୍ରଭାବିତ କରିଥାଏ। ଦେନ୍ କ'ଣ ନା ଉପରୋକ୍ତ ଆଲୋଚନାରୁ ଜଣାଯାଏ ଯେ ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥାରେ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟ ଯୋଜନା କଲାବେଳେ ଶିକ୍ଷାର୍ଥୀର ଶାରୀରିକ ବୃଦ୍ଧି, ମାନସିକ ସାମର୍ଥ୍ୟ, ବ୍ୟକ୍ତିତ୍ୱ, ଶିକ୍ଷଣ ଶୈଳୀ, ଅଭିପ୍ରେରଣା ତଥା ସାମାଜିକ ପୃଷ୍ଠଭୂମି ଶିକ୍ଷକ ବିଚାରକୁ ନେବା ଆବଶ୍ୟକ। ଦେନ୍ କ'ଣ ନା ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥାରେ ଶିକ୍ଷକଙ୍କର ଭୂମିକା କ'ଣ ରହିଛି ନା ପ୍ରତ୍ୟେକ ଶିକ୍ଷାର୍ଥୀଙ୍କର ଶିକ୍ଷଣ ଶୈଳୀ ଭିନ୍ନ ହୋଇଥିବାରୁ ତ ସେମାନଙ୍କର କ'ଣ ହୋଇଥାଏ ନା ଅଲଗା ଅଲଗା ଶିକ୍ଷଣ ଶୈଳୀ ବ୍ୟବହାର କରି ଶିଖାଇବେ। ଦେନ୍ କ'ଣ ନା ଶିକ୍ଷାର୍ଥୀମାନଙ୍କର ଉତ୍ସୁକତା, ଅନୁସନ୍ଧିତ୍ସା ପୂରଣ ପାଇଁ ସୁଯୋଗ ସୃଷ୍ଟି କରିବେ କିଏ ନା ଶିକ୍ଷକମାନେ।
ଦେନ୍ କ'ଣ କରିବେ ନା ଶିକ୍ଷକ ନିଜର ଦୀର୍ଘ ଅନୁଭୂତି ଓ ଗଭୀର ଜ୍ଞାନକୁ ବ୍ୟବହାର କରି ଉପଦେଷ୍ଟାର ଭୂମିକା ତୁଲାଇବେ। ଦେନ୍ କ'ଣ ନା ଶିକ୍ଷାର୍ଥୀମାନେ ନିଜ ଶିକ୍ଷଣ ସମ୍ପର୍କିତ ନିଷ୍ପତ୍ତି ନିଜେ ନେବାର ବ୍ୟବସ୍ଥା କରିବେ। ଦେନ୍ କ'ଣ କରିବେ ନା ପିଲାମାନଙ୍କୁ ଅଧିକରୁ ଅଧିକ ଶିଖିବାରେ ସାହାଯ୍ୟ କରିବେ ଓ ସେମାନଙ୍କୁ ଜୀବନବ୍ୟାପୀ ଶିକ୍ଷାର୍ଥୀ ଭାବେ ପ୍ରସ୍ତୁତ କରିବେ। ଦେନ୍ କ'ଣ କରିବେ ନା ଶିକ୍ଷକ କେବଳ ପାଠ୍ୟ ବିଷୟ ସମାପ୍ତ କରିବାକୁ ବ୍ୟସ୍ତ ହେବେ ନାହିଁ, ବରଂ ଶିକ୍ଷକ ପିଲାମାନଙ୍କ ପାଇଁ ସେମାନଙ୍କର ପରିବେଶରୁ ସଂଗୃହୀତ ଶିକ୍ଷଣ ଉପକରଣ ବ୍ୟବହାର କରି ଶିକ୍ଷଣ ବ୍ୟବସ୍ଥା କରାଇବେ। ଦେନ୍ କ'ଣ ରହିଛି ନା ଦେନ୍ ଦେଖନ୍ତୁ କ'ଣ ନା ଶିକ୍ଷାର୍ଥୀମାନଙ୍କୁ ବ୍ୟକ୍ତିଗତ ଓ ବୃତ୍ତିଗତ ମାର୍ଗଦର୍ଶନରେ ସହାୟତା କରିବେ। ଦେନ୍ କ'ଣ ନା ପିଲାମାନଙ୍କୁ ଶିଖାଇବା ପାଇଁ ବିଦ୍ୟାଳୟରେ ଏକ ବିଶ୍ୱସନୀୟତା ପରିବେଶ ସୃଷ୍ଟି କରିବେ, ଯେଉଁଥିରେ କି ପରସ୍ପର ପ୍ରତି ଭଲ ପାଇବା, ପରସ୍ପରକୁ ସମ୍ମାନ ଦେବା ଓ ପରସ୍ପରକୁ ବିଶ୍ୱାସ କରୁଥିବା ପରିସ୍ଥିତିଟି ଥିବ। ଦେନ୍ କ'ଣ ନା ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାକୁ କାର୍ଯ୍ୟଭିତ୍ତିକ କରିବେ। ଦେନ୍ ଶିକ୍ଷାର୍ଥୀ ଶିକ୍ଷଣ ପ୍ରକ୍ରିୟାରେ ଅଂଶଗ୍ରହଣ କରି ପ୍ରତ୍ୟକ୍ଷ ପ୍ରତିକ୍ରିୟା ଓ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଆବଶ୍ୟକ ଶିକ୍ଷଣ ତଥ୍ୟ ସଂଗ୍ରହ କରିବା ବ୍ୟବସ୍ଥା କରିବେ। ଦେନ୍ କ'ଣ ନା ଶିଶୁର ବ୍ୟକ୍ତିତ୍ୱର ସର୍ବାଙ୍ଗୀନ ବିକାଶ ପାଇଁ ସେମାନଙ୍କର ସାମାଜିକ ଓ ଆବେଗାତ୍ମକ ବିଚାରଧାରା ପାଇଁ ପଦକ୍ଷେପ ନେବେ। ଦେନ୍ କ'ଣ ନା ପିଲାମାନଙ୍କ ବ୍ୟବହାର ତଥା କାର୍ଯ୍ୟକଳାପକୁ ନିରନ୍ତର ଭାବେ ଶ୍ରେଣୀ ଭିତରେ ଓ ବାହାରେ ପର୍ଯ୍ୟବେକ୍ଷଣ କରି ତା'ର ସାମର୍ଥ୍ୟ, ଦୁର୍ବଳତା ଓ ଆବଶ୍ୟକତାକୁ ଚିହ୍ନଟ କରିବେ। ତ ଏହା ପିଲାଙ୍କ ଶିକ୍ଷଣ ପାଇଁ ଉପଯୁକ୍ତ ପରିବେଶ ଓ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିବାରେ ଶିକ୍ଷକଙ୍କୁ ସାହାଯ୍ୟ କରିବେ। ଦେନ୍ କ'ଣ ନା ଶିକ୍ଷଣ ସମୟରେ ଉପଯୁକ୍ତ ଶିକ୍ଷଣ ପରିବେଶ ସୃଷ୍ଟି କରି ଶିକ୍ଷାର୍ଥୀର ସର୍ବାଙ୍ଗୀନ ବିକାଶ କରିବାରେ ସହାୟକ ହେବେ। ଦେନ୍ କ'ଣ ନା ଶିକ୍ଷାର୍ଥୀକୁ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ସକ୍ରିୟ ଅଂଶଗ୍ରହଣ ପାଇଁ ଯେଉଁଠି ଯେପରି ସହାୟତା ଦରକାର ସେପରି ସହାୟତା ଯୋଗାଇ ଦେବେ। ଦେନ୍ କ'ଣ କରିବେ ନା ପିଲାମାନଙ୍କ ଶିକ୍ଷଣକୁ ଦକ୍ଷତା ଭିତ୍ତିକ ସଂବ୍ୟାପକ ମୂଲ୍ୟାୟନ କରି ଦୁର୍ବଳତା ଥିଲେ ଆବଶ୍ୟକ ପ୍ରତିକାରମୂଳକ ବ୍ୟବସ୍ଥା ଗ୍ରହଣ କରିବେ। ଆଉ କ'ଣ କରିବେ ନା ପିଲାମାନଙ୍କର ବନ୍ଧୁ, ସାହାଯ୍ୟକାରୀ, ମାର୍ଗଦର୍ଶକ ଓ ଉପଦେଷ୍ଟା ଭାବରେ କାର୍ଯ୍ୟ କରିବେ। ଦେନ୍ କ'ଣ କରିବେ ନା ପିଲାମାନଙ୍କ ଅସୁବିଧା ଶୁଣାଯିବା ସହ ଶୁଣି ପ୍ରତିକାରମୂଳକ ବ୍ୟବସ୍ଥା ଗ୍ରହଣ କରିବେ। ଆଉ ପିଲାମାନେ ଯେପରି ସ୍ୱାଧୀନ ଓ ନିର୍ଭୟ ପରିବେଶରେ କାମ କରିବେ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବେ। ଦେନ୍ କ'ଣ କରିବେ ନା ଶିକ୍ଷାର୍ଥୀମାନଙ୍କ କାର୍ଯ୍ୟକଳାପକୁ ନିୟମିତ ପର୍ଯ୍ୟବେକ୍ଷଣ କରି ଦୋଷ ଦୁର୍ବଳତା ଦେଖିଲେ ଏହାର ଦୂରୀକରଣ ପାଇଁ ପଦକ୍ଷେପ ନେବେ। ଦେନ୍ କ'ଣ କରିବେ ନା ପିଲାମାନଙ୍କୁ ନିଜ ନିଜ ବେଗରେ ଶିଖିବା ପାଇଁ ଆବଶ୍ୟକ ସମୟ ସେମାନଙ୍କୁ ଯୋଗାଇବେ। ଦେନ୍ କ'ଣ କରିବେ ନା ଶିକ୍ଷଣ କୈନ୍ଦ୍ରିକ ପନ୍ଥା, ଯେଉଁଟାକି ଆମର ଲର୍ଣ୍ଣିଂ ସେଣ୍ଟର୍ଡ଼ ଆପ୍ରୋଚ୍ ଅଛି, ସେଥିରେ କ'ଣ କରିବେ ନା ଶିକ୍ଷଣ କୈନ୍ଦ୍ରିକ ପନ୍ଥାରେ ଶିକ୍ଷାର୍ଥୀର ଶିକ୍ଷଣକୁ ଅଧିକ ଗୁରୁତ୍ୱ ଦିଆଯାଏ, ଯେଉଁଥିରେ କି ଶିକ୍ଷଣ କୈନ୍ଦ୍ରିକ ପନ୍ଥାରେ ବିଭିନ୍ନ ଶିକ୍ଷଣ ପ୍ରକ୍ରିୟା ଅବଲମ୍ବନ କରି ଶିକ୍ଷାର୍ଥୀକୁ ନୂଆ କଥା ସବୁ ଶିଖାଇବା ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଏହା ସହ ଶିକ୍ଷାର୍ଥୀର ଶିକ୍ଷା ସହିତ ସମ୍ପୃକ୍ତ ପ୍ରତ୍ୟେକ ବ୍ୟକ୍ତି ଏହି ପନ୍ଥାରେ ସହ ଶିକ୍ଷାର୍ଥୀ, କୋ ଲର୍ଣ୍ଣର ଭାବେ ଦାୟିତ୍ୱ ତୁଲାନ୍ତି। ତାପରେ କ'ଣ କରିବେ ନା ଏହା ଶିକ୍ଷାର୍ଥୀ କୈନ୍ଦ୍ରିକ ହୋଇଥିଲେ ମଧ୍ୟ ଶିକ୍ଷଣ ପ୍ରକ୍ରିୟା ସଂଗଠିତ ପାଇଁ ଶିକ୍ଷକଙ୍କୁ ସମ୍ପୃକ୍ତ କରାଇଥାଏ। ତ ଏହି ପନ୍ଥା ଶିକ୍ଷାର୍ଥୀକୁ ଆବଶ୍ୟକତା ଦକ୍ଷତା ଓ କୌଶଳ ହାସଲ କରିବାରେ ସହାୟକ ହୋଇଥାଏ ଓ ଶିକ୍ଷାର୍ଥୀକୁ ଜୀବନବ୍ୟାପୀ ଶିକ୍ଷା ଲାଭ କରିବାକୁ ପ୍ରେରଣା ଯୋଗାଇଥାଏ। ଦେନ୍ କ'ଣ ନା ଶିକ୍ଷଣ କୈନ୍ଦ୍ରିକ ପନ୍ଥାରେ ଶିକ୍ଷାର୍ଥୀମାନେ ଶିଖିବା ସହିତ ଶିକ୍ଷକମାନେ ମଧ୍ୟ ଅନେକ କଥା ଶିଖିଥାନ୍ତି। ତ ଏକ ପାରସ୍ପରିକ ଆଲୋଚନା ମାଧ୍ୟମରେ ଉଭୟ ଶିକ୍ଷାର୍ଥୀ ଓ ଶିକ୍ଷକ କ'ଣ କରନ୍ତି ନା ନୂତନ ଜ୍ଞାନ ଆହରଣ କରିବାର ସୁଯୋଗ ପାଆନ୍ତି। କେଉଁଥିରେ ନା ଶିକ୍ଷଣ କୈନ୍ଦ୍ରିକ ପନ୍ଥାରେ। ତ ଶିକ୍ଷଣ କୈନ୍ଦ୍ରିକ ପନ୍ଥାରେ ଶିକ୍ଷାର୍ଥୀ କ'ଣ କରନ୍ତି ନା ସମସ୍ତ କାର୍ଯ୍ୟର କେନ୍ଦ୍ରବିନ୍ଦୁ ଅଟେ। ତ ଏହି ପନ୍ଥାରେ ଶିକ୍ଷାର୍ଥୀ ଆସିଥିବା ଶୈକ୍ଷିକ ପରିସ୍ଥିତି ବିଷୟରେ ଜାଣିବାକୁ ପଡ଼ିଥାଏ। ତ ଶିକ୍ଷକ ଶୈକ୍ଷିକ ପରିସ୍ଥିତିକୁ ଜାଣି ଓ ବୁଝି ତଦନୁଯାୟୀ ଶିକ୍ଷଣ ଅଭିଜ୍ଞତା ଯୋଗାଇବା ଶିକ୍ଷକଙ୍କର ଦାୟିତ୍ୱ ହୋଇଥାଏ। ତ ଶିକ୍ଷାର୍ଥୀର ଶିକ୍ଷଣ ଅଗ୍ରଗତିର ମୂଲ୍ୟାୟନ କରି ତାହାକୁ ଶିକ୍ଷଣ ଉଦ୍ଦେଶ୍ୟ ହାସଲ ଦିଗରେ ଅଗ୍ରସର କରିବା ଦାୟିତ୍ୱ ଶିକ୍ଷକ ବହନ କରନ୍ତି। ଆଉ କ'ଣ ନା ଶିକ୍ଷାର୍ଥୀଙ୍କୁ କେତେକ ଆବଶ୍ୟକ ମୌଳିକ ଦକ୍ଷତା ହାସଲ କରାଇବାରେ ସାହାଯ୍ୟ କରିବା ଏହି ପନ୍ଥାର ଲକ୍ଷ୍ୟ ନୁହେଁ, ବରଂ ଶିକ୍ଷାର୍ଥୀକୁ ଜୀବନବ୍ୟାପୀ ଶିକ୍ଷା ଗ୍ରହଣ କରିବା ପାଇଁ ପ୍ରସ୍ତୁତ କରିବା ପାଇଁ ପ୍ରେରଣା ଯୋଗାଇବା ଏହି ପନ୍ଥାର ମୁଖ୍ୟ ଲକ୍ଷ୍ୟ। ଅନ୍ୟ ଅର୍ଥରେ କହିବାକୁ ଗଲେ, ଏହି ପନ୍ଥା ଶିକ୍ଷାର୍ଥୀଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ବ୍ୟକ୍ତିଗତ, ନମନୀୟ ଓ ଦକ୍ଷତା ଭିତ୍ତିକ ଅଟେ। ତ ଏହି ପନ୍ଥାରେ ଅନେକ ଗୁଡ଼ିଏ ଶିକ୍ଷଣ ପଦ୍ଧତି ବ୍ୟବହାର କରାଯାଇ ଉପଯୁକ୍ତ ଶୈକ୍ଷିକ ବାତାବରଣ ସୃଷ୍ଟି କରି ଶିକ୍ଷାର୍ଥୀଠାରେ ଶିଖିବାର ଆଗ୍ରହ ସୃଷ୍ଟି କରିବା ଶିକ୍ଷକଙ୍କର ପ୍ରଧାନ ଦାୟିତ୍ୱ ଓ କର୍ତ୍ତବ୍ୟ ଅଟେ। ଦେନ୍ କ'ଣ ନା ଶିକ୍ଷଣ କୈନ୍ଦ୍ରିକ ପନ୍ଥାରେ ଶିକ୍ଷାର୍ଥୀକୁ ବିଷୟବସ୍ତୁ ଓ ତା'ର ଅର୍ଥ ଆବିଷ୍କାର କରିବାରେ ସହାୟକ ହୋଇଥାଏ। ତ ଶିକ୍ଷାର୍ଥୀ ବ୍ୟକ୍ତିଗତ ଭାବେ ଅନ୍ୟ ସହପାଠୀମାନଙ୍କ ସହ ମିଶି ଆଲୋଚନା ଓ ପର୍ଯ୍ୟାଲୋଚନା ମାଧ୍ୟମରେ ବିଷୟବସ୍ତୁର ଅର୍ଥ ନିରୂପଣ କରିଥାଏ। ତ ଏହି ପନ୍ଥାରେ ଶିକ୍ଷକ ବିଭିନ୍ନ ବିଷୟବସ୍ତୁକୁ ସମନ୍ୱୟ କରି ଏଥିରେ ଶିକ୍ଷାର୍ଥୀକୁ ସମ୍ପୃକ୍ତ କରାନ୍ତି ଓ ଶିକ୍ଷାର୍ଥୀର ସର୍ବାଙ୍ଗୀନ ବିକାଶ ଉପରେ ଗୁରୁତ୍ୱ ଦେଇଥାନ୍ତି। ଦେନ୍ ଦେଖନ୍ତୁ କ'ଣ ରହିଛି ନା ଶିକ୍ଷଣ କୈନ୍ଦ୍ରିକ ଶିକ୍ଷାର ବିଶେଷତ୍ୱ କ'ଣ? ଦେଖନ୍ତୁ, ଏଥିରେ ରହିଛି ଉଭୟ ଶ୍ରେଣୀ ଭିତରେ ଓ ବାହାରେ ଶିକ୍ଷାର୍ଥୀ ଶିଖିବାର ସୁଯୋଗ ପାଏ। ଆଉ କ'ଣ ହୁଏ ନା ଶିକ୍ଷାର୍ଥୀ ନିଜେ ବିଭିନ୍ନ କାର୍ଯ୍ୟରେ ସମ୍ପୃକ୍ତ ହୋଇ ନୂତନ ତଥ୍ୟ ଆବିଷ୍କାର କରି ନିଜର ଜ୍ଞାନ ସଂରଚନା କରେ। ଆଉ କ'ଣ ନା ଶିକ୍ଷକ ଓ ଶିକ୍ଷାର୍ଥୀ ମିଶି ବିଭିନ୍ନ ତଥ୍ୟ ଅନୁସନ୍ଧାନ କରନ୍ତି। ଆଉ କ'ଣ ନା ଶିକ୍ଷାର୍ଥୀ ସମସ୍ୟା ଭିତ୍ତିକ ଅନୁସନ୍ଧାନ କରିବାର ସୁଯୋଗ ପାଏ। ଆଉ କ'ଣ ନା ଏଥିରେ ଶିକ୍ଷାର୍ଥୀମାନେ ନିଜ ଅଭିଜ୍ଞତା ଉପରେ ଆଧାରରେ ଶିକ୍ଷଣ କାର୍ଯ୍ୟ କରିଥାନ୍ତି। ଦେନ୍ ସମ୍ପାଦିତ ହେବା ପାଇଁ ଥିବା ଶିକ୍ଷଣ କାର୍ଯ୍ୟଗୁଡ଼ିକ ଶିକ୍ଷାର୍ଥୀ ନିଜ ବେଗରେ କରେ। ଦେନ୍ କ'ଣ ନା ବିଭିନ୍ନ କାର୍ଯ୍ୟଗୁଡ଼ିକ ନିଜ ଶୈଳୀରେ ସମ୍ପାଦନା କରିବାର ସୁଯୋଗ ପାଇଥାଏ। ଦେନ୍ କ'ଣ ନା ଶିକ୍ଷଣ କୈନ୍ଦ୍ରିକ ପନ୍ଥାର ଲକ୍ଷଣ। ଦେଖନ୍ତୁ, ଏଥିରେ କ'ଣ ରହିଛି ନା ଅଭିଜ୍ଞତା ବ୍ୟବହାର କରି ଦୈନନ୍ଦିନ ଜୀବନରେ ସମସ୍ୟାକୁ ସ୍ଥାୟୀ ସମାଧାନ କରିଥାଏ। ଆଉ କ'ଣ ନା ସଂଗୃହୀତ ତଥ୍ୟକୁ ଶିକ୍ଷାର୍ଥୀ ବିଶ୍ଳେଷଣ ଓ ସଂଶ୍ଳେଷଣ କରି ସେସବୁକୁ ବିଭିନ୍ନ କୌଶଳ ସହ ସମନ୍ୱିତ କରି ଜ୍ଞାନ ସଂରଚନା କରିଥାଏ। ଦେନ୍ କ'ଣ ନା ଶିକ୍ଷକ ଶିକ୍ଷାର୍ଥୀ ପାଇଁ ଜଣେ କୋଚ୍ ତଥା ସହାୟକକାରୀ ଭୂମିକା ତୁଲାଇଥାନ୍ତି। ଆଉ କ'ଣ ନା ଶିକ୍ଷାର୍ଥୀମାନେ କରିଥିବା ଭୁଲରୁ ଶିଖିବା ପାଇଁ ପରିସ୍ଥିତି ସୃଷ୍ଟି କରାଯାଇଥାଏ। ଆଉ କ'ଣ ନା ଶିକ୍ଷାର୍ଥୀ ଶିକ୍ଷକ ମିଶି ଶିକ୍ଷଣର ମୂଲ୍ୟାୟନ କରନ୍ତି। ଶିକ୍ଷଣ ଓ ମୂଲ୍ୟ ନିର୍ଦ୍ଧାରଣ ପରସ୍ପରଠାରୁ ପୃଥକ ନ ହୋଇ ଏକାଠି ଚାଲିଥାଏ। ଆଉ କ'ଣ ନା ମୂଲ୍ୟ ନିର୍ଦ୍ଧାରଣ, ଯେଉଁଟାକି ଆସେସମେଣ୍ଟକୁ ସାଧାରଣତଃ ଅଧିକ ଶିକ୍ଷଣ ତଥା ନିଦାନ ନିରୂପଣ କ୍ଷେତ୍ରରେ ବ୍ୟବହାର କରାଯାଇଥାଏ। ଆଉ କ'ଣ ନା ପ୍ରତ୍ୟାଶିତ ଶିକ୍ଷଣର ମୂଲ୍ୟ ନିର୍ଦ୍ଧାରଣ ମୁଖ୍ୟତଃ ପ୍ରକଳ୍ପ, ପୋର୍ଟଫୋଲିଓ, ପିଲାର କୃତି ଆଧାରରେ କରାଯାଇଥାଏ। ତ ଶିକ୍ଷଣ ପରିବେଶରୁ ଶିକ୍ଷକ ଓ ଶିକ୍ଷାର୍ଥୀ ଅନେକ କଥା ଶିଖିଥାନ୍ତି। ଆଉ କ'ଣ ନା ଶିକ୍ଷଣ କୈନ୍ଦ୍ରିକ ଶିକ୍ଷାଦାନ ନିମନ୍ତେ ପାଞ୍ଚଟି ଅଭ୍ୟାସ ପରିବର୍ତ୍ତନ ପାଇଁ ୱେମର ଦେଇଥିଲେ ମତ ଗୁଡ଼ିକ ହେଲା ଯେ ବିଷୟବସ୍ତୁର କାର୍ଯ୍ୟ, ଯେଉଁଟାକି ବିଷୟବସ୍ତୁ ଜ୍ଞାନ ସଂରଚନା ନିମନ୍ତେ ଏହି ଭିତ୍ତିଭୂମି ସୃଷ୍ଟି କରିବା ସହ ଶିକ୍ଷାର୍ଥୀକୁ ଅନୁସନ୍ଧାନ କରି ଅଭ୍ୟାସ କରିବାରେ ସାହାଯ୍ୟ କରିଥାଏ। ଏହାଛଡ଼ା ଦୈନନ୍ଦିନ ଜୀବନର ସମସ୍ୟା ସମାଧାନ କରିବା ପରେ ବିଷୟବସ୍ତୁର ଭୂମିକା, ବିଷୟବସ୍ତୁକୁ ପଢ଼ିବାର କାରଣ ଜାଣିବା, ଶିକ୍ଷଣ ପଦ୍ଧତିକୁ ବୁଝିବା, ବିଷୟବସ୍ତୁର ମୂଲ୍ୟବୋଧକୁ ପସନ୍ଦ କରିବାରେ ଶିକ୍ଷଣ କୈନ୍ଦ୍ରିକ ପଦ୍ଧତି ସାହାଯ୍ୟ କରିଥାଏ। ଆଉ କ'ଣ ନା ଶିକ୍ଷକଙ୍କ ଭୂମିକା। ଏଥିରେ କ'ଣ ନା ଶିକ୍ଷକ ଶିକ୍ଷାର୍ଥୀଙ୍କର ଶିକ୍ଷଣକୁ ତ୍ୱରାନ୍ୱିତ କରିବା ପାଇଁ ଉପଯୁକ୍ତ ପରିବେଶ ସୃଷ୍ଟି କରିବେ। ଆଉ କ'ଣ ନା ଶିକ୍ଷାର୍ଥୀକୁ ଶିକ୍ଷଣର ଦାୟିତ୍ୱ ନେବା ପାଇଁ ଅଭିପ୍ରେରିତ କରିବେ। ଆଉ କ'ଣ ନା ଶିକ୍ଷଣ ଦକ୍ଷତା, ଶିକ୍ଷଣ ପଦ୍ଧତି ତଥା ମୂଲ୍ୟ ନିରୂପଣ ମଧ୍ୟରେ ସମନ୍ୱୟ ଆଣିବେ। ଦେନ୍ କ'ଣ ନା ଶିକ୍ଷାର୍ଥୀମାନେ ଶିକ୍ଷଣ ଲକ୍ଷ୍ୟରେ ପହଞ୍ଚିବା ପାଇଁ ବହୁବିଧି ପନ୍ଥାର ବ୍ୟବହାର କରିବେ ଆଉ ଶିକ୍ଷଣର ଭାଗିଦାରିତା ନେବା ପାଇଁ ଶିକ୍ଷାର୍ଥୀଙ୍କୁ ଆଗ୍ରହୀ କରାଇବେ। ଆଉ କ'ଣ ନା ଶିକ୍ଷଣ ପାଇଁ ଦାୟିତ୍ୱ। ତ ଏହି ପନ୍ଥାରେ ଶିକ୍ଷଣର ଦାୟିତ୍ୱ ଶିକ୍ଷକ ଓ ଶିକ୍ଷାର୍ଥୀ ନେଇଥିଲେ ମଧ୍ୟ ଶିକ୍ଷାର୍ଥୀ କ'ଣ କରନ୍ତି ନା ତା'ର ଶିକ୍ଷଣ ଓ ମୂଲ୍ୟ ନିର୍ଦ୍ଧାରଣର ସମ୍ପୂର୍ଣ୍ଣ ଦାୟିତ୍ୱ ନିଜେ ନେବା ପାଇଁ ଆଶା କରାଯାଇଥାଏ। ତ ଏହା ଛଡ଼ା ଶିକ୍ଷାର୍ଥୀ ଅଧିକ ଶିଖିବା ପାଇଁ ଶିକ୍ଷଣ କୌଶଳ କ'ଣ କରନ୍ତି ନା ନିଜେ ନିର୍ଣ୍ଣୟ କରିଥାଏ। ଫଳରେ ସ୍ୱନିର୍ଦ୍ଦେଶିତ ବା ସ୍ୱପ୍ରେରିତ ହୋଇ ଜୀବନବ୍ୟାପୀ ଶିକ୍ଷାର୍ଥୀ ହୋଇଥାନ୍ତି। ଆହୁରି ମଧ୍ୟ ଶିକ୍ଷାର୍ଥୀମାନେ ମୂଲ୍ୟାୟନ ପ୍ରକ୍ରିୟାରେ ସକ୍ରିୟ ଅଂଶଗ୍ରହଣ କରି ଏ କ୍ଷେତ୍ରରେ ପାରଦର୍ଶିତା ହାସଲ କରି ଶିକ୍ଷଣର ମୂଲ୍ୟ ନିର୍ଦ୍ଧାରଣ କରିପାରନ୍ତି। ଦେନ୍ କ'ଣ ରହିଛି ନା ମୂଲ୍ୟାୟନର ଉଦ୍ଦେଶ୍ୟ ତଥା ପ୍ରକ୍ରିୟା। ଦେଖନ୍ତୁ, ଏଠାରେ କ'ଣ ରହିଛି ନା ଶିକ୍ଷଣ କୈନ୍ଦ୍ରିକ ଶିକ୍ଷାରେ ମୂଲ୍ୟାୟନ ହେଉଛି ଶିକ୍ଷଣ ସହ ଏକା ସଙ୍ଗରେ ଚାଲିଥାଏ ଓ ସାମଗ୍ରିକ ହୋଇଥାଏ। ତ ଏହା ବ୍ୟତୀତ କ'ଣ ହୁଏ ନା ଗଠନମୂଳକ ମୂଲ୍ୟାୟନ ଉପରେ ଗୁରୁତ୍ୱ ଦିଆଯାଏ ଓ ଗଠନାତ୍ମକ ମତାମତ ଉପସ୍ଥାପନା କରାଯାଏ। ଆଉ କ'ଣ ନା ସ୍ୱମୂଲ୍ୟାୟନ ବା ସହଭାଗୀ ମୂଲ୍ୟାୟନ ଉପରେ ଗୁରୁତ୍ୱ ଆରୋପ କରାଯାଇଥାଏ। ଆଉ କ'ଣ ନା ଶିଖିବାକୁ ଥିବା ବିଷୟବସ୍ତୁକୁ ନିପୁଣତା ସ୍ତରକୁ ନିଆଯାଏ। ଶିକ୍ଷାର୍ଥୀଙ୍କୁ ସେମାନଙ୍କର ଉତ୍ତର ସପକ୍ଷରେ ମତାମତ ବା ଯୁକ୍ତି ରଖିବା ପାଇଁ ସୁଯୋଗ ଦିଆଯାଏ। ଦେନ୍ କ'ଣ ନା କ୍ଷମତା ମଧ୍ୟରେ ସମନ୍ୱୟ। ଦେଖନ୍ତୁ, ଏଥିରେ କ'ଣ ରହିଛି ନା ଶିକ୍ଷଣ କୈନ୍ଦ୍ରିକ ପନ୍ଥାରେ ଶିକ୍ଷାର୍ଥୀ ସାଧାରଣତଃ ନିଜ ଶିକ୍ଷଣ ଉପରେ ନିୟନ୍ତ୍ରଣ ରଖିଥାଏ। ତେଣୁ ଶିକ୍ଷାର୍ଥୀମାନଙ୍କର ଦକ୍ଷତା ବୃଦ୍ଧି ପାଇଁ ଶିକ୍ଷକ କ'ଣ କରନ୍ତି ନା ସୁସଂଗଠିତ ଭାବେ ପଦକ୍ଷେପ ନିଅନ୍ତି। ଆଉ ପାଠ ବିଷୟବସ୍ତୁକୁ ସମୃଦ୍ଧ କରିବା ପାଇଁ ପାଠ୍ୟପୁସ୍ତକ ବାହାରେ ଥିବା ସମ୍ପର୍କିତ ବିଷୟବସ୍ତୁକୁ ଖୋଜି ବାହାର କରିବା ପାଇଁ ଶିକ୍ଷକ କ'ଣ କରନ୍ତି ନା ଶିକ୍ଷାର୍ଥୀମାନଙ୍କୁ ଉତ୍ସାହିତ କରନ୍ତି। ଆଉ କ'ଣ ନା ଏହା ବ୍ୟତୀତ ଶୈକ୍ଷିକ ଦକ୍ଷତାରେ ନିପୁଣତା ହାସଲ କରିବା ପାଇଁ ଶିକ୍ଷାର୍ଥୀଙ୍କର ଦକ୍ଷତା ବୃଦ୍ଧି କରନ୍ତି ଓ ଶିଖିବା ସୁଯୋଗର ସୁବିନିଯୋଗ ପାଇଁ ଶିକ୍ଷକ କ'ଣ କରନ୍ତି ନା ଉପଯୁକ୍ତ ପରିବେଶ ସୃଷ୍ଟି କରିଥାନ୍ତି। ଦେଖନ୍ତୁ, ଏଠାରେ କେତେ ଗୁଡ଼ିଏ ଦେଇଛି। ଦେଖନ୍ତୁ, ଶିକ୍ଷଣର ବିଭିନ୍ନ ପନ୍ଥାର ତୁଳନାତ୍ମକ ଚିତ୍ର। ଦେଖନ୍ତୁ, ଏଥିରେ ତୁଳନାତ୍ମକ ଦେଇଛି। ଦେଖନ୍ତୁ, ତୁଳନା ଦିଗର ଜ୍ଞାନର ସ୍ୱରୂପ। ଦେଖନ୍ତୁ, ଶିକ୍ଷକ କୈନ୍ଦ୍ରିକରେ କ'ଣ ନା ଶିକ୍ଷକ ଓ ଶିକ୍ଷାର୍ଥୀଙ୍କ ଭୂମିକା କ'ଣ ଥାଏ ଶିକ୍ଷକ କେନ୍ଦ୍ରିକରେ ନା ପୂର୍ବରୁ ଶିକ୍ଷକ ସକ୍ରିୟ ହୋଇଥିବା ବେଳେ ଶିକ୍ଷାର୍ଥୀ କ'ଣ କରନ୍ତି ନା ନିଷ୍କ୍ରିୟ ଥାଆନ୍ତି। ସେହିପରି ଶିକ୍ଷାର୍ଥୀ କେନ୍ଦ୍ରିକରେ କ'ଣ ହେଇଥାଏ ନା ଏଥିରେ ଶିକ୍ଷାର୍ଥୀ କ'ଣ କରିଥାଏ ନା ଜ୍ଞାନ ଆବିଷ୍କାର କରିଥାଏ। ଆଉ କ'ଣ ନା ଶିକ୍ଷକଙ୍କ ପ୍ରଚେଷ୍ଟାରେ ଶିକ୍ଷାର୍ଥୀ ଏଥିରେ ସକ୍ରିୟ ଥାଏ, ଯେଉଁଥିପାଇଁ କି ଏହା ଶିକ୍ଷାର୍ଥୀ କୈନ୍ଦ୍ରିକ ହୋଇଥାଏ। ଦେନ୍ କ'ଣ ନା ଶିକ୍ଷଣ କୈନ୍ଦ୍ରିକ ପନ୍ଥାରେ ଶିକ୍ଷାର୍ଥୀ କ'ଣ କରିଥାନ୍ତି ନା ନିଜେ ଜ୍ଞାନ ନିର୍ମାଣ କରିଥାଏ। ଏଥିରେ ଆଉ କ'ଣ ହୋଇଥାଏ ନା ଶିକ୍ଷାର୍ଥୀ ନିଜେ ସକ୍ରିୟ ହୋଇ କାମ କରିଥାଏ ଓ ଶିକ୍ଷକ ଏଥିପାଇଁ ସହାୟକ ଭାବେ କାର୍ଯ୍ୟ କରନ୍ତି। ସେହିପରି ଶିକ୍ଷଣ ପରିସ୍ଥିତି କେମିତି ଥାଏ ଶିକ୍ଷକ କୈନ୍ଦ୍ରିକରେ ନା ଶିକ୍ଷକ କୈନ୍ଦ୍ରିକରେ ଶିକ୍ଷଣ ପରିସ୍ଥିତି ନିର୍ଦ୍ଦିଷ୍ଟ ଶିକ୍ଷଣ ପରିସ୍ଥିତି ନଥାଏ। ଆଉ ଶିକ୍ଷାର୍ଥୀ କେନ୍ଦ୍ରିକରେ ଥାଏ କ'ଣ ନା ଶିକ୍ଷାର୍ଥୀ ପାଇଁ ଅନୁକୂଳ ଶିକ୍ଷଣ ପରିସ୍ଥିତି ସୃଷ୍ଟି କରାଯାଇଥାଏ। ଆଉ ଶିକ୍ଷଣ ପଦ୍ଧତିରେ କ'ଣ ଥାଏ ନା ସ୍ୱାଭାବିକ ତଥା ପ୍ରାସଙ୍ଗିକ ପରିସ୍ଥିତି ସୃଷ୍ଟି କରାଯାଇଥାଏ। ତ ସେହିପରି କ'ଣ ଥାଏ ନା ଶିକ୍ଷକ କୈନ୍ଦ୍ରିକରେ ଶିକ୍ଷଣ ପ୍ରକ୍ରିୟା ଯେଉଁ ନିୟନ୍ତ୍ରଣ ତା'ର ସମ୍ପୂର୍ଣ୍ଣ ରୂପେ ଶିକ୍ଷକ ନିୟନ୍ତ୍ରିତ କରିଥାନ୍ତି। ଆଉ ସେଥିରେ ଶିକ୍ଷାର୍ଥୀ କୈନ୍ଦ୍ରିକରେ କ'ଣ ହେଇଥାଏ ନା ଶିକ୍ଷକ ଓ ଶିକ୍ଷାର୍ଥୀ ଉଭୟଙ୍କ ନିୟନ୍ତ୍ରଣରେ ଥାଏ। ଦେନ୍ କ'ଣ ନା ଶିକ୍ଷଣ କେନ୍ଦ୍ରିକରେ କ'ଣ ହେଇଥାଏ ନା ମୁଖ୍ୟତଃ ଶିକ୍ଷାର୍ଥୀ ଶିକ୍ଷଣ ପରିସ୍ଥିତିକୁ ନିୟନ୍ତ୍ରଣ କରିଥାଏ। ଦେନ୍ କ'ଣ ନା ଶିକ୍ଷାର୍ଥୀ କେନ୍ଦ୍ରିକ ପଦ୍ଧତିରେ ଶିକ୍ଷଣ ପଦ୍ଧତି ବା ପ୍ରକ୍ରିୟା ଏଇଟା ମୁଖ୍ୟତଃ ଅଧ୍ୟାପନା ଆଉ ପ୍ରଦର୍ଶନ ହୋଇଥାଏ। ଆଉ ଶିକ୍ଷାର୍ଥୀ କେନ୍ଦ୍ରିକରେ କ୍ରୀଡ଼ା ପଦ୍ଧତି ହୋଇଥାଏ ତଥା ଆନନ୍ଦଦାୟକ ପଦ୍ଧତିରେ ପଢ଼ାଯାଇଥାଏ। ଆଉ ଶିକ୍ଷଣ କୈନ୍ଦ୍ରିକ ପନ୍ଥାରେ ଶିକ୍ଷଣ କାର୍ଯ୍ୟଭିତ୍ତିକ ପଦ୍ଧତିରେ, ଯେଉଁଥିରେ ଶିକ୍ଷାର୍ଥୀ କ'ଣ କରନ୍ତି ନା ଜ୍ଞାନ ନିର୍ମାଣ କରନ୍ତି। ଦେନ୍ ପାଠ୍ୟକ୍ରମ କେମିତି ଥାଏ ନା ଶିକ୍ଷକ କୈନ୍ଦ୍ରିକରେ ପାଠ୍ୟକ୍ରମ ପୂର୍ବ ନିର୍ଦ୍ଧାରିତ ହୋଇଥାଏ। ଆଉ ଶିକ୍ଷାର୍ଥୀ କେନ୍ଦ୍ରିକରେ କେମିତି ନା ବିକାଶମୂଳକ। ଆଉ ଦେନ୍ ଶିକ୍ଷଣ କୈନ୍ଦ୍ରିକ ପନ୍ଥାରେ ପରିଦୃଷ୍ଟି ହୋଇଥାଏ। ତ ଇଏ ଥିଲା ଆଜିର କ୍ଲାସ୍। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। Thank you for watching.